Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା, ଆମେ ଥିଓରି ପାର୍ଟ ପଢ଼ିଦେଲେ ପିଲେ ଭଲ ଭାବେ। କାହା ଉପରେ ପଢ଼ିଲେ ଆମେ? ପାର୍ସିଆଲ ଫ୍ରାକ୍ସନ୍ ଉପରେ ପଢ଼ିଲେ ପିଲେ। ଆଉ ଲାଷ୍ଟ କ'ଣ କଲେ ଆମେ? ଏକ୍ଜାମ୍ପଲ୍ 11 ବି କରିଦେଲେ ପିଲେ, ହଁ ନା? ଆଜି କ'ଣ କରିବା ଆମେ? ଏକ୍ସରସାଇଜ୍ 9ର F start କରିବା, ହେଲା। ୱାନ୍ ବାଇ ୱାନ୍ ଗୋଟେ ଗୋଟେ କ୍ୱେଶ୍ଚନ୍ ଚାଲିବା ପିଲେ, ଠିକ୍ ଅଛି ନା? ଯେଉଁ ଯେଉଁ ମେଥଡ଼ ମୁଁ କହିଥିଲି ବି, ଚାରିଟା କେସ୍ ଥିଲା ଆମର, ହେଲା, ପାର୍ସିଆଲ ଫ୍ରାକ୍ସନ୍ର ଚାରିଟା କେସ୍ ୟୁଜ୍ କରିବା ପିଲେ। ଆଉ ଏକ୍ଜାମ୍ପଲ୍ 11ରେ କିଛି ଟ୍ରିକ୍ ବି କହିଥିଲି, ତାକୁ ଆମେ ଫଲୋ କରିବା ପିଲେ। ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1 ବିଟ୍ 1 ପିଲେ। କ୍ୱେଶ୍ଚିନ୍ ନମ୍ବର 1 ବିଟ୍ 1 ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଅଛି, ଇଣ୍ଟିଗ୍ରେସନ୍ ଓଭର ହେଉଛି 4x minus 9 divided by ଅଛି ପିଲେ x square minus 5x plus 6 ଦେଲା, ଇଏ ହେଉଛି ପିଲେ dx। 4x minus 9 by କ'ଣ ଅଛି? X square minus 5x plus 6 into କ'ଣ ଅଛି? Dx ପିଲେ, ଠିକ୍ ଅଛି ନା? ଜାଣିଛେ ଭଲ ଭାବେ। ଫାର୍ଷ୍ଟ ଟାଇମ୍ କ'ଣ ଦେଖିବା ପିଲେ, ଇଏ ପ୍ରପର ନା ଇମ୍ପ୍ରପର, ସେଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ତଳେ ଅଛି ଡିଗ୍ରୀ 2, ଉପରେ ଅଛି ଡିଗ୍ରୀ 1, ତ ଇଏ କ'ଣ ହେଲା? ଏଠି ଗୋଟେ ପ୍ରପର ଅଛି ପିଲେ, ପ୍ରପରଲି ସେ କ'ଣ ଅଛି? ଫ୍ରାକ୍ସନ୍ରେ ଅଛି। ତ କ'ଣ କରିବା? ଫାର୍ଷ୍ଟ ଆମେ ପାର୍ସିଆଲ ଫ୍ରାକ୍ସନ୍ ଡାଇରେକ୍ଟ ହେଇଯିବ। ତ କ'ଣ କରିବା? ଫାର୍ଷ୍ଟ ଲେଖିଦେବା, this equal to ହେଉଛି ଇଣ୍ଟିଗ୍ରେସନ୍ ଓଭର ପିଲେ 4x minus 9 by, ଏଇଟା କ'ଣ ହେଲା? ଆକୁ ଲେଖିପାରିବା ପିଲେ, କ'ଣ ଅଛି ଭ୍ୟାଲୁ ଆମକୁ କ'ଣ ଦରକାର ଅଛି? 6 ଦରକାର ଅଛି, ମଲ୍ଟିପ୍ଲାଏ କଲେ ସମ୍ କଲେ ଆମକୁ -5 ଦରକାର ଅଛି ପିଲେ। ତ କ'ଣ କରିବା? X square ରହିଲା, ସପୋଜ ଲେଖିଲି -3x minus 2x plus 6 ଲେଖିଦେବା। ଫ୍ୟାକ୍ଟରାଇଜେସନ୍ କରୁଛି ପିଲେ, ଯାହାକି ବେସିକ୍ ଜାଣିଛ ଭଲ ଭାବେ, ତୁମେ ସିକ୍ସ ସେଭେନ୍ଥରେ ପଢ଼ିଥିବ, ଓକେ। ତ 4x minus 9 by ଆକୁ କ'ଣ ଦେଖ କରୁଛି, x common କାଟି ଦେଉଛି, x minus 3 ରହିଲା, -2 କମନ୍ କାଢ଼ିଲେ x minus 3 ରହିଲା, ଇଏ ହୋଲ୍ ଇଣ୍ଟୁ ହେଉଛି dx। ତ this equal to ହେଲା ପିଲେ integration over 4x minus 9 by, ଏ ଦେଖ ହେଲା ପିଲେ x minus 3 ରହିଲା, ଇଏ ହେଉଛି ପିଲେ x minus 2 whole into ହେଉଛି dx। ଦେଖ, ଏବେ ଆମେ କ'ଣ କରିବା ପିଲେ? ଯେହେତୁ କ'ଣ ହେଲା ପିଲେ, ବୋଥ୍ ଆର୍ କ'ଣ ଅଛି? ଲିନିୟରରେ ଅଛି, ହଁ କି ନାହିଁ? ଲିନିୟର କେସ୍ ଡାଇରେକ୍ଟ ଭ୍ୟାଲୁ ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ କରିବା? So now 4x minus 9 by ଇଏ ହେଉଛି ପିଲେ x minus 3, ଆଉ ରହିଲା କ'ଣ? X minus 2 ରହିଲା। ଦେଖ, this equal to କ'ଣ ଲେଖିପାରିବା? ଫାର୍ଷ୍ଟ ଲେଖିପାରିବା ପିଲେ, a by କ'ଣ ହେଇଗଲା? X minus 3 ହେଲା, ପ୍ଲସ୍ ହେଉଛି ପିଲେ b by ହେଉଛି x minus 2। ଇଏ ଆରାମସେ ହେଇଗଲା କି ନାହିଁ? ତ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲେ? ଫାର୍ଷ୍ଟ ସମ୍ କରିଦେବା। ତ କ'ଣ ପାଇଯିବା? ଇଏ ହେଲା 4x minus 9 by x minus 3 into ହେଉଛି ପିଲେ x minus 2 is equal to ହେଲା ପିଲେ a into x minus 2 plus b into x minus 3 whole divided by କ'ଣ ଆସୁଛି? X minus 3 into ପାଇଥିଲା x minus 2। ଦେଖ ପିଲେ, ବୋଥରେ କ'ଣ ଅଛି? ଡିନୋମିନେଟର ଆରାମସେ କ୍ୟାନସେଲ୍ ହେଇଯିବ କି ନାହିଁ? ଆରାମସେ କ୍ୟାନସେଲ୍ ହେଇଯିବ। ଦେଖ, ଏବେ କ'ଣ କରିବା ହେଲେ? ତ this equal ଲେଖିବା, this implies ଲେଖିବା ପିଲେ 4x minus 9 is equal to, ଆକୁ ଯଦି ଲେଖିବା କ'ଣ ଆସିବ ପିଲେ? ଇଏ ହେଲା a into ହେଉଛି x minus 2 plus b into ହେଉଛି ପିଲେ x minus 3, ହେଲା x minus 3 ପିଲେ। ଏବେ ଆମେ କ'ଣ କରିବା? A and b ର ଭ୍ୟାଲୁ ଫାଇଣ୍ଡ କରିବା ପିଲେ। କେମିତି ଫାଇଣ୍ଡ କହିଥିଲି? ଇଜି ମେଥଡ଼ କ'ଣ ପିଲେ? ତୁମେ ଚେକ୍ କରିବ ଆର କୋଫିସିଏଣ୍ଟରେ କିଏ ଅଛି। ତୁମେ ଦେଖିବ ପିଲେ, x ର କୋ ଭ୍ୟାଲୁ ପାଇଁ ସେ 0 ହେଇପାରିବ। ଗୋଟେ 0 ହେଲେ ଆଉ ଗୋଟେ 0 ହେଉନଥିବ ପିଲେ, ମଷ୍ଟ ବି ସେ ଫର୍ମାଟ୍ରେ ଥିବ ସେ, ହେଲା। ତ କ'ଣ କରିବା? ସପୋଜ ମୁଁ x equal 2 ପକେଇବି ନା, a 0 ହେଇଯିବ, x equal 3 ପକେଇଲେ b 0 ହେଇଯିବ। ତା ଅନୁସାରେ ପକେଇବା। So put x equal to 2, ତ କ'ଣ ଆସିବ? ଇଏ ହେଲା 4 into 2 ମାନେ ଆସିବ 8 minus 9 is equal to ପିଲେ, ଇଏ ପାର୍ଟ 0 ହେଇଗଲା, 2 minus 2 0 ନା, ତ 0 ହେଇଗଲା, ପ୍ଲସ୍ b into ପାଇଗଲା ପିଲେ 2 minus 3, ତ which implies to ପିଲେ ଏ ଭ୍ୟାଲୁ କେତେ ହେଲା? ମାଇନସ୍ b ହେଇଯିବ ନା ନାହିଁ? ମାଇନସ୍ 1 ଅଛି ନା, ତ ଭ୍ୟାଲୁ କ'ଣ ହେଲା? ମାଇନସ୍ b, okay, ଲେଖିଦିଅ ମାଇନସ୍ 1 ଏଇଟା, this equal ହେଉଛି ମାଇନସ୍ b, ଯଦି ପ୍ଲସ୍ ବୋଥ୍ ସାଇଡ୍ କରିଦେବା ତ ଭ୍ୟାଲୁ କ'ଣ ହେଲା ପିଲେ? B equal ତୁମର 1 ପଳେଇ ଆସିଲା। ହେଇଗଲା ଫାର୍ଷ୍ଟ କାମ। ଏବେ କ'ଣ କରିବା? ଆକୁ କ'ଣ କରିବା ପିଲେ? ସପୋଜ x equal ଆମେ 3 ପକେଇବା, ପୁଟ୍ x equal to 3, ଯଦି 3 ପକେଇଦେବା ଏଠି ତ କ'ଣ ଦେଖ ଆସିବ? ଏବେ ଲେଫ୍ଟ କ'ଣ ଆସିବ ପିଲେ? 4 into 3 ହେଉଛି 12 minus 9 equal to a into 3 minus 2 plus ପିଲେ 0 ହେଇଗଲା, ହେଲା, 3 minus 0 ହେଇଗଲା, ଛାଡ଼ିଦିଅ ତାକୁ। ତ କ'ଣ ଦେଖ ଆସିବ ପିଲେ? ଇଏ ହେଲା କେତେ? 3 ଆସିଲା, 3 ଇକ୍ୱାଲ୍ ଟୁ ପିଲେ ଇଏ 1 ଆସିବ ନା, ତ a equal to ହେଉଛି 3, b equal to ପାଇଲ 1, a equal to 3। ଦେଖ, ଏଥିରେ କ'ଣ ହେଲା ପିଲେ? ଦେରଫୋର୍ ଯେଉଁ ଇଣ୍ଟିଗ୍ରେସନ୍ ଥିଲା, କ'ଣ ଥିଲା ପିଲେ? 4x minus 9 by କ'ଣ ଥିଲା? X minus 3 into ଥିଲା ପିଲେ x minus 2 whole into ଥିଲା dx, this equal to ପାଇଗଲେ ଆମେ a ର ଭ୍ୟାଲୁ ପକେଇଲେ କେତେ ଆସିବ? 3 ନା, ତ 3 ବାଇ ହେଇଗଲା କେତେ? X minus 3 dx plus integration over ହେଲା ପିଲେ b ର ଭ୍ୟାଲୁ କେତେ? 1 ଅଛି, ତ 1 ବାଇ ହେଉଛି ପିଲେ x minus 2 dx।
ଆର ଭ୍ୟାଲୁକୁ ସବଷ୍ଟିଟ୍ୟୁଟ୍ କରିଦେଲେ, ଦେନ୍ ଇଣ୍ଟିଗ୍ରେସନ୍ ନେଇଗଲେ ବୋଥ୍ ସାଇଡ୍ ପିଲେ। ଦେଖ, ତାପରେ କେସ୍ କ'ଣ ଆସିବ? ଫାର୍ଷ୍ଟ 3 ବାହାରକୁ କାଢ଼ିଦିଅ। 1 ବାଇ ହେଉଛି x minus 3 dx plus integration over ହେଉଛି 1 ବାଇ ହେଲା x minus 2 dx। ଦେଖ, ଏବେ କ'ଣ ହେଲା ପିଲେ? ତଳ ପାର୍ଟ ଯଦି ଆମେ ସପୋଜ you ନେଇଯିବା ନା, ଆ ଡେରିଭେଟିଭ୍ କ'ଣ ଅଛି? ଉପରେ ଅଛି ପିଲେ। କେମିତି ଅଛି? X derivative ହେଉଛି 1 ଆଉ 3 ଡେରିଭେଟିଭ୍ ହେଉଛି ପିଲେ ଆମର 0। ଡେରିଭେଟିଭ୍ ଅଫ୍ 3 କ'ଣ ହେବ? 0 ହେବ। ଡେରିଭେଟିଭ୍ ଅଫ୍ x କ'ଣ ହେବ ପିଲେ? 1 ହେବ। That's Y ଆ ଡେରିଭେଟିଭ୍ ଉପରେ ଅଛି ପିଲେ। ତ ଇଏ କ'ଣ ହେଲା? ଲନ୍ର ଫର୍ମୁଲା ପଡ଼ିବ। ଇଏ ଦେଖ, ସେମ୍ ଅଛି ପିଲେ, x derivative 1 ଆସିବ, 2ର 0 ହେଇଯିବ। ତ ଇଏ ବି କ'ଣ ହେବ? ଲନ୍ର ଫର୍ମୁଲା ପଡ଼ିବ ପିଲେ। ତ କ'ଣ ଆନ୍ସର୍ ହେଲା? 3 ଇଣ୍ଟୁ ହେଉଛି ଲନ୍ ଅଫ୍ x minus 3ର ମୋଡ୍ ପ୍ଲସ୍ ଲନ୍ ଅଫ୍ ହେଉଛି ପିଲେ x minus 2ର ମୋଡ୍ ପ୍ଲସ୍ c ହେଉଛି ଆନ୍ସର୍। ହେଲା ନା ପିଲେ? ଏବେ କ'ଣ କରିବା? ବହିର ଆନ୍ସର୍ ମ୍ୟାଚ୍ କରିଦେଉଥିବା, ହେଲା ପିଲେ? ଦେଖିବା ବହିର ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ ପିଲେ। ତ ଏଫ୍ର ଫାର୍ଷ୍ଟ ବିଟ୍ ହେଉଛି ପିଲେ, ଲନ୍ ଅଫ୍ ହେଉଛି x minus 3ର ହୋଲ୍ ସ୍କୋୟାର ପଳାଇଲା, ହୋଲ୍ କ୍ୟୁବ୍ ଆଇଲା ପିଲେ, ପାୱାର ନେଇପାରିବ, ଓକେ। ଆଉ କ'ଣ ହେଲା? X minus 2। ଆକୁ ପିଲେ ଏ ବହି ଆନ୍ସର୍ ଲେଖିପାରିବା ଆମେ। କେମିତି ଲେଖିବା ଦେଖ, କେମିତି ଲେଖିପାରିବା? ଫାର୍ଷ୍ଟ ଦେଖ ପିଲେ, ଇଏ ଯେଉଁ ପାୱାରକୁ ଯିବ ନା ନାହିଁ ଇଏ, କାହିଁକି ଆମେ ଜାଣିଛେ ଲଗାରିଦମ୍ ପ୍ରପର୍ଟି ଅଛି ପିଲେ। କ'ଣ ଅଛି? ଯଦି କ'ଣ ହେଲା, a into କ'ଣ ଅଛି, ଲନ୍ ଅଫ୍ x ରହିଲା, ମାନେ ଲନ୍ ଅଫ୍ ହେଉଛି x square ହେଇପାରିବ ବା x power a ହେଇପାରିବ। ତ this equal to ହେଲା ପିଲେ, ଲନ୍ ଅଫ୍ ହେଇଗଲା x minus 3ର ପାୱାର କେତେ ହେଇଗଲା ପିଲେ? ଇଏ 3 ହେଇଗଲା, ପ୍ଲସ୍ ହେଉଛି ଲନ୍ ଅଫ୍ ହେଉଛି x minus 2 plus c ଆସିବ। ଦେଖ, ଆ ପର ଷ୍ଟେପ୍ କ'ଣ ହେବ ଅଛି? ଲନ୍ ଅଫ୍ m plus ହେଉଛି ଲନ୍ ଅଫ୍ n ପିଲେ। ଲନ୍ ଅଫ୍ ହେଉଛି mn ର ଫର୍ମୁଲା ଏଇଟା। Ln m plus ln n କ'ଣ? ଲନ୍ ଅଫ୍ mn ହେବ ପିଲେ। This equal to କ'ଣ ହେଇଗଲା? ଲନ୍ ଅଫ୍ ପାଇଗଲା ଆମେ x minus 3ର ହୋଲ୍ କ୍ୟୁବ୍ ଆଉ ରହୁଛି ପିଲେ x minus 2, ଆଉ ବୋଥ୍ କ'ଣ ହେବ? ପଜିଟିଭ୍ ଭ୍ୟାଲୁ ଆସୁଥିବ, ହେଲା, କାହିଁକି ଲଗାରିଦମ୍ ଭ୍ୟାଲୁ ଆମେ ନେଗେଟିଭ୍ ପାଇଁ ଡିଫାଇନ୍ କରିବାନି ପିଲେ। ତ ଆନ୍ସର୍ କେତେ ପାଇଗଲ? ଇଏ ହେଉଛି ବହିର ଆନ୍ସର୍ ଅଛି ପିଲେ, ଅଛି ବହିରେ, ହେଲା। ତ ଇଏ ସରିଲା କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ 1 ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ବିଟ୍ ନମ୍ବର 2କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ତ ଏବେ କ'ଣ କରିବା? ବିଟ୍ ନମ୍ବର 2 ଦେଖିବା। ଦେଖ କ'ଣ ଅଛି କ୍ୱେଶ୍ଚିନ୍ ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ତ କ୍ୱେଶ୍ଚିନ୍ ଦେଇଛି ପିଲେ ବିଟ୍ 2, ଓକେ। ଇଣ୍ଟିଗ୍ରେସନ୍ ଓଭର ଦେଲା 3x Bai ଇଏ ହେଉଛି କ'ଣ x minus 4 whole into ଦେଇଛି ପିଲେ x plus 2 dx ଦେଲା, ହେଲା। 3x Bai କ'ଣ ଦେଇଛି? X minus 4 ଦେଇଛି, ଇଣ୍ଟୁ କ'ଣ ଦେଇଛି? X plus 2 ଦେଇଛି, ହୋଲ୍ ଇଣ୍ଟୁ କ'ଣ ଦେଇଛି? Dx ଦେଲା ବେଲେ। ଦେଖ, ଆକୁ ଆମେ କେମିତି ଫାର୍ଷ୍ଟ ସଲ୍ଭ କରିବା? ଦେଖ ପିଲେ, ଇଏ କ'ଣ ଅଛି? ଲିନିୟର ଅଛି, ଇଏ ଲିନିୟର ଅଛି। ଆକୁ ଗୁଣିଲେ କ'ଣ ହେବ ପିଲେ? X square ଆସିବ। ଅପର ପାର୍ଟ କ'ଣ ଅଛି? ଲିନିୟର ଅଛି। ତ ତଳ ପାର୍ଟଟା କ'ଣ ଅଛି ପିଲେ? ଡିଗ୍ରୀ ଅଧିକ ଅଛି ଅପର ପାର୍ଟରୁ। ତ ଅବଭିୟସଲି କ'ଣ ହେଲା? ପ୍ରପରରେ ଅଛି ପିଲେ। ମନେ ରଖିବ ହେଲା, ଇମ୍ପ୍ରପର ଥିଲେ ଫାର୍ଷ୍ଟ ପ୍ରପର କରିବାକୁ ପଡ଼ିବ। ଅଲରେଡ଼ି ପ୍ରପରରେ ଅଛି ନା, ଖାଲି ଆମେ ପାର୍ସିଆଲ ଫ୍ରାକ୍ସନ୍ କରିକି ଆକୁ ସଲ୍ଭ କରିଦେବା ପିଲେ, ଆଉ କିଛି ନାହିଁ। ତ କ'ଣ ନା କରିବା? This equal to ହେଉଛି ପିଲେ, ଫାର୍ଷ୍ଟ କାମ କରିବା, ଭ୍ୟାଲୁ ନେଇଯିବା ଫାର୍ଷ୍ଟ ଆମେ। ସୋ now 3x Bai ଏ ଯେଉଁ x minus 4 into କ'ଣ ରହିଲା? X plus 2 ରହିଲା। ଆଉ ତ କ'ଣ ଲେଖିପାରିବା? A Bai କ'ଣ ହେଇଯିବ ପିଲେ? ଇଏ x minus 4 ହେଇଗଲା, ପ୍ଲସ୍ କ'ଣ ହେବ? B Bai ହେଉଛି x plus 2, which implies to 3x by ଇଏ ହେଲା x minus 4 into ହେଉଛି ପିଲେ x plus 2 is equal to, ଆକୁ ମଲ୍ଟିପ୍ଲାଏ କରିଦିଅ, ତ a into ହେଇଯିବ x plus 2 plus b into ହେଇଯିବ x minus 4 divided by ଆସୁଛି ପିଲେ x minus 4 into ଇଏ ହେଲା x plus 2। ଦେଖ, ଏବେ କ'ଣ ହେଲା ପିଲେ? ବୋଥର ଡିନୋମିନେଟର ସେମ୍ ଅଛି, ତ କ୍ୟାନସେଲ୍ ହେଇଗଲା, which implies to କ'ଣ ପାଇଯିବା? 3x is equal to ହେଉଛି a into x plus 2 into plus କ'ଣ ଆସିବ ଦେଖ ପିଲେ, ପ୍ଲସ୍ ହେଉଛି b into ହେଉଛି x minus 4। ଦେଖିବା ଏବେ ଆମେ କ'ଣ କରିବା। ଟ୍ରାଏ କରିବା ଯେମିତି ଭ୍ୟାଲୁ 0 କରିବା। କ'ଣ କଲେ 0 ହେବ ପିଲେ? X equal to minus 2 କଲେ 0 ହେଇଯିବ ନା। So put x equal to minus 2। ତ କ'ଣ ପଳେଇ ଆସିଲା? ଭ୍ୟାଲୁ ପଳେଇଲା ବେଲେ minus 6 is equal to ଇଏ 0 ହେଇଗଲା, ଛାଡ଼ିଦିଅ, ପ୍ଲସ୍ କ'ଣ ରହିଲା? 0 ପ୍ଲସ୍ b into ପିଲେ minus 2 minus 4। ତ ପିଲେ minus 6 is equal to ପାଇଯିବ minus 6b। ତ ବୋଥ୍ ଆରେ କ'ଣ ହେଲା? 6 କୁ 6 ବି କ୍ୟାନସେଲ୍ ହେଇଗଲା। ତ କେତେ ଭ୍ୟାଲୁ ହେଲା ପିଲେ? B ର ଭ୍ୟାଲୁ ଆମେ 1 ପାଇଗଲେ। ଆମେ କ'ଣ କଲେ ଏଠି? B ର ଭ୍ୟାଲୁ 1 ପାଇଗଲେ ପିଲେ। ଦେଖ, ଏବେ କ'ଣ କରିବା? ସେକେଣ୍ଡଲି ପକାଇବା। ଦେଖ, ସେକେଣ୍ଡରେ କ'ଣ ଅଛି ପିଲେ? ଏଠି ଆମେ ଯଦି 4 ପକାଇବା, ଇଏ କ'ଣ 0 ହେଇଯିବ ନା, ତ a ର ଭ୍ୟାଲୁ ପଳେଇ ଆସିବ। ତ କ'ଣ କରିବା ହେଲେ? ପୁଟ୍ କରିବା x equal to 4। ଯଦି ଆମେ x equal to 4 put କରିଦେବା କେଉଁଠି? ଇକ୍ୱେସନ୍ this ୱାନ୍ରେ, ଭାବି ଦିଅ 1 ଦେଉ ତ ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଆସିବ କହିଲେ ପିଲେ? 3 ଇଣ୍ଟୁ ହେଉଛି 4, କେତେ ଆସିଲା? 12 ଆସିଲା, is equal to A into the କ'ଣ ଆସିବ? ଇଏ ହେଲା 4 plus 2 plus 0 ହେଇଯିବ, କାହିଁକି 4 minus 4 0 ନା, 0 ହେଇଗଲା। ତ which implies to କ'ଣ ହେଲା? 12 equal to ପଳେଇ ଆସିଲା ପିଲେ 6a ଆସିଲା, which implies to ପିଲେ a equal to ପାଇଯିବ 2। ତ ଦେଖ ପିଲେ, କ'ଣ ହେଲା? B ର ଭ୍ୟାଲୁ ହେଉଛି 1, a ର ଭ୍ୟାଲୁ ଆମେ କ'ଣ ପାଇଲେ? 2 ପାଇଗଲେ। ଏବେ କ'ଣ କରିବା? ଦୁଇଟା ଭ୍ୟାଲୁ ନେବା, ଏଠି ପକାଇଦେବା ପିଲେ, ହେଲା। ଦେରଫୋର୍ ତ କ'ଣ ପାଇଯିବା? ଇଣ୍ଟିଗ୍ରେସନ୍ ଓଭର ଯାହା ଆମ ଭ୍ୟାଲୁ ଥିଲା ନା, 3x Bai କ'ଣ ଥିଲା ପିଲେ? X minus 4 ଥିଲା ଆଉ x plus 2 ଥିଲା, dx is equal to ପିଲେ a ର ଭ୍ୟାଲୁ କେତେ ଅଛି? 2 ଅଛି ପରା, 2 ନେଇକି ପକାଅ ଏଠି। ତ ଇଣ୍ଟିଗ୍ରେସନ୍ ଓଭର କେତେ ହେଲା ପିଲେ? 2 ବାଇ ହେଉଛି x minus 4 dx plus b ର ଭ୍ୟାଲୁ କେତେ? B ର ଭ୍ୟାଲୁ ହେଉଛି 1 ନା, ତ ଇଣ୍ଟିଗ୍ରେସନ୍ ଓଭର ହେଉଛି ପିଲେ 1 ବାଇ ହେଉଛି x minus x plus 2 ହେଲା dx ଆସିବ ପିଲେ। ତ 2 ଯଦି ବାହାରକୁ କାଢ଼ିଦେବା, ଏଗେନ୍ ଦେଖ କ'ଣ ଅଛି ପିଲେ, ଇଏ ହେଇଗଲା 1 ବାଇ ହେଉଛି x minus 4 dx plus ଇଏ ହେଉଛି ପିଲେ ଇଣ୍ଟିଗ୍ରେସନ୍ ଓଭର 1 ବାଇ ହେଉଛି x plus 2 dx ପିଲେ। ତ ଯେହେତୁ କ'ଣ ହେଲା ପିଲେ, ଆର ଡେରିଭେଟିଭ୍ ଉପରେ ଅଛି ଦେଖ, କାହିଁକି ଡେରିଭେଟିଭ୍ ଅଫ୍ x ହେଉଛି ପିଲେ 1, ଡେରିଭେଟିଭ୍ ଅଫ୍ 4 ହେଉଛି 0, ତ ଅବଭିୟସଲି ଭ୍ୟାଲୁ ଅଛି। ଏଠି ବି କ'ଣ ଅଛି? X plus 2 ର ଡେରିଭେଟିଭ୍ 1 ଅଛି ପିଲେ। ତ କ'ଣ କରିବା? ଖାଲି ଆମେ ଲେଖିଦେବା ଏଠି this equal to ହେଉଛି 2 ଇଣ୍ଟୁ ଲନ୍ ଅଫ୍ ପଳାଇଲା ପିଲେ x minus 4 plus ln of ହେଉଛି ପିଲେ x plus 2 plus c ଆସିବ। ନେକ୍ସଟ ମୁଁ କହିଥିଲି ପିଲେ, କ'ଣ କରିବା? ପାୱାର ଯେହେତୁ କ'ଣ ହେଲା ପିଲେ, ଯାହା ବି ଆମର କୋଫିସିଏଣ୍ଟ ଥିବ ଲନ୍ର, ସେ ପାୱାରକୁ ପଳାଇବ ପିଲେ, ବେସିକ୍ ପ୍ରପର୍ଟି। ତ ଲନ୍ ଅଫ୍ କ'ଣ ହେଉଛି? X minus 4 ର ହେଉଛି whole square plus ln of ହେଉଛି x plus 2 plus c ହେବ। ଏବେ କ'ଣ ହେଲା ପିଲେ? Ln of m plus ln of n ଆଉଥରେ ପଡ଼ିଲା। ତ ଲନ୍ ଅଫ୍ କ'ଣ ଦେଖାଇଯିବ? X minus 4 ର ହୋଲ୍ ସ୍କୋୟାର ଇଣ୍ଟୁ ହେଉଛି ପିଲେ x plus 2, ଆକୁ ମୋଡ଼ ଦେଇଦିଅ, ପ୍ଲସ୍ c। ତ ଇଏ ହେଇଗଲା କ'ଣ ପିଲେ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 2 ର ଆନ୍ସର। ଦେଖିଦେବା ପିଲେ, ବହିର ଆନ୍ସର ମ୍ୟାଚ୍ କରୁଛି ନାହିଁ ଆ ସହିତ। ତ F ର bit number 2 answer x plus 2 into x minus 4 ର ହୋଲ୍ ସ୍କୋୟାର ଲନ୍ ରହିଛି ପିଲେ, ଠିକ୍ ଅଛି ପିଲେ। ତ ବହିର ଆନ୍ସର ଆକୁ ବି ମ୍ୟାଚ୍ କଲା। ତୁମେ ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା ବିଟ୍ ନମ୍ବର 3 କୁ। ଭାବୁଛି କପି କରିଦେଇଥିବ ପିଲେ। ଓକେ, ତ ଏବେ କ'ଣ କରିବା? ବିଟ୍ ନମ୍ବର 3 ଦେଖିବା। ଦେଖ, ବିଟ୍ 3 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। ତ ବିଟ୍ ନମ୍ବର 3 ଅଛି ପିଲେ, ଇଣ୍ଟିଗ୍ରେସନ୍ ଓଭର ଦେଲା, ଇଏ ଅଛି କ'ଣ? 5x minus 12 Bai ତଳେ ଦେଇଛି ପିଲେ 2x minus 3 into କ'ଣ ରହିଲା ପିଲେ? X minus 6 ରହିଲା, ହୋଲ୍ ଇଣ୍ଟୁ ହେଉଛି dx। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ହେଲା, ବା ଆକୁ ସଲ୍ଭ କରିବା ପାଇଁ ମେଥଡ଼ ଦେଖିବା ପିଲେ କ'ଣ ଅଛି। ଏଗେନ୍ ସେମ୍ ଦେଖ ପିଲେ, ନ୍ୟୁମରେଟରର ପାୱାର କେତେ ଅଛି? 1 ଅଛି। ଡିନୋମିନେଟର ପାୱାର କେତେ ଅଛି ପିଲେ? 2 ହେବ। କାହିଁକି ଦେଖ, ଇଏ ଯଦି ମଲ୍ଟିପ୍ଲାଏ କରିବ ନା ପିଲେ, ଇଏ ସ୍କୋୟାର ଆକାରରେ ଆସିବ, ତ ପାୱାର 2 ଆସିବ ପିଲେ। ଡିଗ୍ରୀ କ'ଣ ଅଛି? ଡିନୋମିନେଟର ଅଧିକ ଅଛି, ତ ପ୍ରପରରେ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ ଫାର୍ଷ୍ଟ କ'ଣ କରିବା? ଆକୁ ଫାର୍ଷ୍ଟ ଲେଖି ସେପାରେଟ୍ କରିଦେଉଛି। ସୋ now first ଲେଖୁଛି ପିଲେ, 5x minus 12 divided by କ'ଣ ରହିଲା ପିଲେ? 2x minus 3 ରହିଲା, ଆଉ କ'ଣ ଅଛି ପିଲେ? X minus 6 ରହିଗଲା। ଦେଖ, ଯେହେତୁ କ'ଣ ଅଛି, କେସ୍ 1ରେ ଆସିବ ନା, କାହିଁକି ଲିନିୟରରେ ଅଛି, କିଛି ରିପିଟ୍ ବି ହେଉନି ପିଲେ। ତ କ'ଣ କରିବା ଏଠି ଆମେ? A Bai ଲେଖିଦେବା 2x minus 3 plus b by କ'ଣ ଲେଖିବା ପିଲେ? X minus 6 ଲେଖିଦେବା। ଟିକେ ସଲ୍ଭ କରିଦେବା ଆକୁ। ତ ଏ କ'ଣ ହେଲା? 5x minus 12 by 2x minus 3, ଇଏ ହେଲା ପିଲେ x minus 6 is equal to ହେଉଛି ପିଲେ a into x minus 6 plus b into ହେଉଛି ପିଲେ 2x minus 3 whole divided by ହେଉଛି ପିଲେ 2x minus 3 into ପାଇଯିବା x minus 6। ଦେଖ, ଆ ଦ୍ୱାରା କ'ଣ ହେଲା ପିଲେ, ଏଇ ଯେଉଁ ତଳ ଭ୍ୟାଲୁ ଅଛି ନା ବା ଡିନୋମିନେଟର ଯାକ ସେମ୍ ଅଛି, ତ କ୍ୟାନସେଲ୍ ଆଉଟ୍ ହେଇଯିବ। ତ which implies to କ'ଣ ହେଇଯିବ ପିଲେ? ଇଏ ହେଲା 5x minus 12 is equal to ଇଏ ଭ୍ୟାଲୁ ପଳାଇଲା ପିଲେ a into ହେଉଛି x minus 6 plus b into ହେଉଛି ପିଲେ 2x minus 3। ଏତିକି ଫାର୍ଷ୍ଟ ଟାଇମ୍ ପାଇଗଲେ ପିଲେ। ଦେଖ, ଆ ପରେ କାମ କ'ଣ ହେବ? ଏଥର ଆମେ ଟ୍ରାଏ କରିବା ଗୋଟେ ଫଙ୍କସନ୍କୁ ଜିରୋ କରିବା ଆଉ ଗୋଟେ ଭ୍ୟାଲୁ ଫାଇଣ୍ଡ କରିବା। ତ ସପୋଜ ଦେଖ କ'ଣ କରୁଛି ପିଲେ, ଯଦି ମୁଁ x ଆକୁ ଚାହୁଁଛି ଜିରୋ କରିବା ପାଇଁ, ତ କ'ଣ ପକେଇବି? ପୁଟ୍ x equal to 6 ପକାଇଦେବା। ତ କ'ଣ ଦେଖ ଆସିବ? ଇଏ ହେଲା 30 minus 12 is equal to ଇଏ 0 ହେଇଗଲା, ପ୍ଲସ୍ b into ପିଲେ 2 ଇଣ୍ଟୁ କ'ଣ ହେଲା? 6 ମାଇନସ୍ 3 ଆସିଲା। ତ ଇଏ ହେଉଛି କେତେ ପିଲେ? 18 ଇକ୍ୱାଲ୍ ଟୁ କ'ଣ ଆସିବ କହିଲ? 12 ମାଇନସ୍ 3 ହେଉଛି ପିଲେ କେତେ? 9। 9b ଆସିଲା, which implies to ପିଲେ b equal to ତୁମେ ପାଇଯିବ 2। B ର ଭ୍ୟାଲୁ 2 ପାଇଗଲ ପିଲେ, ହେଲା।
ଦେଖ, ଆ ପରେ କ'ଣ କରିବା? ଏବେ କାମ କରିବା ପିଲେ, ଆମେ କିଛି ଏକ୍ସର ଭ୍ୟାଲୁ ପକାଇବା ଯାହା ପାଇଁ ଇଏ ଜିରୋ ହେଇଯିବ। ତ କ'ଣ ପକେଇଲେ ଜିରୋ ହେବ କହିଲ? ଫାର୍ଷ୍ଟ ଯଦି କ'ଣ କଲି, ମୁଁ 3/2 ପକେଇଦେଲି, ବୁଝିବ ହେଲା ବେଲା। ଦେଖ, 3/2 ଫାଇଦା କ'ଣ ଦେଖ ପିଲେ, ପକେଇକି ଦେଖ କହୁଛି। ପୁଟ୍ ହେଲା x equal to ହେଉଛି 3/2 ପିଲେ। ଦେଖ କ'ଣ ଆସିବ। ଇଏ ଲେଫ୍ଟ ସାଇଡ଼୍ରେ କ'ଣ ହେଲା? 5 ଥିଲା ନା, 5x ଥିଲା। ତ 5 ଇଣ୍ଟୁ ହେଉଛି 3/2 minus 12 equal to a into କ'ଣ ହେଲା 3/2 minus 6 plus b into କ'ଣ ହେଲା 2 ଇଣ୍ଟୁ ହେଉଛି ପିଲେ 3/2 minus 3 ରହିଲା। ଓକେ ନା ପିଲେ? ଖାଲି ଏକ୍ସର ଭ୍ୟାଲୁ ପକେଇଦେଲି କେତେ? 3/2। ତ ଫାଇଦା କ'ଣ ହେବ ନା ପିଲେ, ଇଏ କ'ଣ ହେଲା 2 କୁ 2 କ୍ୟାନସେଲ୍ ହେଇଗଲା, 3 ମାଇନସ୍ 2 3 0 ହେଇଯିବ ପିଲେ। ତ ଆକୁ ଜିରୋ କରିବା ପାଇଁ କ'ଣ କଲି, ମୁଁ 3/2 ପକେଇବି। ଦେଖିବ ଭଲ ହେଲା, ଯାହା କୋଫିସିଏଣ୍ଟ ଥିବ ତାକୁ ତୁମେ ଡିଭାଇଡ଼ କରି ପକାଇଦେବ, ଯାହା ନମ୍ବର ଥିବ ତୁମେ ଉପରେ ପକାଇଦେବ ପିଲେ। ତ 3/2 କଲେ ଇଏ ଆରାମସେ 2 କୁ 2 କ୍ୟାନସେଲ୍ ହେବ, 3 ମାଇନସ୍ 0 ହେଇଯିବ ପିଲେ। ତ ଇଏ ପାର୍ଟ କ'ଣ ହେଲା, ଆରାମସେ ଏଠି ଆମର ଜିରୋ ହେଇଗଲା, ଛାଡ଼ିଦିଅ। ଆକୁ ଖାଲି ସଲ୍ଭ କରିବା, ଏର ଭ୍ୟାଲୁ ଫାଇଣ୍ଡ କରିଦେବା। ବି ତ ଅଲରେଡ଼ି ପଳେଇ ଆସିଛି ପିଲେ। ତ କ'ଣ ଦେଖ ଆସିବ ଏବେ, ଇଏ ହେଲା କେତେ 15/2 minus 12 equal to ହେଉଛି ପିଲେ ଏ ଇଣ୍ଟୁ, ଆକୁ ସମ୍ କରିଦିଅ, ତ ଏଲସିଏମ୍ରେ 2 ବାହାରୁଛି, ଇଏ ହେଲା 3 ମାଇନସ୍ 12 ପିଲେ। ତ which implies to ତ କେତେ ହେଲା 15 ମାଇନସ୍ ହେଉଛି ପିଲେ 24 by 2 is equal to a into ଇଏ ହେଲା ମାଇନସ୍ 9 ଆସିଲା ପିଲେ ବାଇ 2 ଆସିଲା। 2 କୁ 2 ଇଏ ବି କ୍ୟାନସେଲ୍ ହେଇଗଲା। ତ କ'ଣ ଦେଖ ଆସିଲା ପିଲେ, ଇଏ କେତେ ଆସୁଛି ମାଇନସ୍ 9 ଆସୁଛି, ଇଏ equal to a into minus 9। ତ ମାଇନସ୍କୁ ମାଇନସ୍ ପ୍ଲସ୍ ହେଇଗଲା, 9 କୁ 9 କ୍ୟାନସେଲ୍ ପିଲେ। ତ which implies to a ର ଭ୍ୟାଲୁ 1 ପାଇଲା ପିଲେ। କେତେ ହେଲା ଏ ର ଭ୍ୟାଲୁ 1 ପଳେଇ ଆସିଲା, ବି ଭ୍ୟାଲୁ ହେଉଛି 2। ଏବେ କ'ଣ କରିବା କୁହ? ଏଗେନ୍ ମେନ୍ ଇକ୍ୱେସନ୍ ପଳେଇବା ନା। ଦେୟାରଫୋର୍ ଇଣ୍ଟିଗ୍ରେସନ୍ କ'ଣ ଥିଲା 5x minus 12 by କ'ଣ ଥିଲା ବୋଲେ 2x minus 3 multiply with ଥିଲା x minus 6 dx। This equal ଆମେ କ'ଣ ଲେଖିଥିଲେ ପିଲେ? ଏ ର ଭ୍ୟାଲୁ ପକ, ଆଗ ପାର୍ଟିସିପେସନ୍ କରୁଛ ନା, ଏ ର ଭ୍ୟାଲୁ କେତେ 1 ଅଛି, ତାକୁ ସେପାରେଟ୍ କରି ଡାଇରେକ୍ଟ କରୁଛି ପିଲେ 1 ବାଇ ହେଉଛି କ'ଣ 2x minus 3 ହେବ dx plus integration କ'ଣ b ମାନେ କ'ଣ ଅଛି 2 ଅଛି, 2 ବାଇ କ'ଣ ହେଇଯିବ x minus 6 dx ପିଲେ। ଏତିକି ଫାର୍ଷ୍ଟ କାମ କରିଦେଲ। ତ ନେକ୍ସଟ କ'ଣ ହେବ ଦେଖ ପିଲେ, ଫାର୍ଷ୍ଟ ଥିଙ୍ଗ ହେଉଛି ତଳ ଡେରିଭେଟିଭ୍ କେତେ ଅଛି ଦେଖ ପିଲେ, ଏଠି କ'ଣ ଅଛି 2x ଅଛି ପିଲେ, 2x ର ଡେରିଭେଟିଭ୍ ହେଉଛି 2 ପିଲେ। ଦେଖ ଉପରେ କ'ଣ ଅଛି 1 ଅଛି, 2 ନାହିଁ ପିଲେ। ତ କ'ଣ କରିବା ଜାଣିଛ ନା, ଏ କେସ୍ ଆମେ ଦେଖ ପିଲେ ଟିକେ ଆଉ ସେଟ୍ କରିବାକୁ ପଡ଼ିବ। କ'ଣ କରିବା ଜାଣିଛ ନା ପିଲେ, ତ ଏ ଯେଉଁ ଭ୍ୟାଲ୍ୟୁ ଅଛି କାମ କରିବା 1/2 କରିଦିଅ ଇଣ୍ଟୁ 2 କରିଦିଅ, ବୁଝିଲ ନା ନାହିଁ? 1/2 କରିଦେଲ ଇଣ୍ଟୁ 2 କରିଦେଲ ପିଲେ, ଆ ଦ୍ୱାରା କ'ଣ ହେଲା 2x minus 3 ଯଦି ଡେରିଭେଟିଭ୍ କରିବା 2x ର ଆସିବ 2, 3 ର 0 ହେଇଯିବ। ତ ଆର ଡେରିଭେଟିଭ୍ ଉପରେ ଅଛି ପିଲେ ଏବେ, ଠିକ୍ ଅଛି ନା? ଏଠି କ'ଣ କରିବା ପିଲେ, 2ଟା ବାହାରକୁ କାଢ଼ିଦେବା, ହଁ ନା, ଯାହା 2 ଥିଲା ନା ଆକୁ ସପୋଜ ବାହାରକୁ କାଢ଼ିଦେବା, ଇଏ 1 ରହିଲା, ବାହାରେ କ'ଣ ରଖିଲେ ପିଲେ 2 ରଖିଦେଲ, 2 ଥିଲା ପିଲେ ଏଠି 2ଟା ବାହାରକୁ କାଢ଼ିଦେଲେ, x minus 6 derivative value ହେଉଛି 1 ଉପରେ ଅଛି ପିଲେ, ତ ଇଏ ପ୍ରୋବ୍ଲେମ୍ କିଛି ହେବନି। ତ କ'ଣ ପାଇଲେ ହେଲେ 1/2 ରହିଲା, ଇଏ କ'ଣ ହେଲା ପିଲେ, ଇଏ ହେଉଛି ଲନ୍ ଅଫ୍ ପାଇଗଲ 2x minus 3, ବୁଝ ଗଲା ହେଲା। ଆଉ ତୁମେ ଏଠି 2ଟା ବାହାରକୁ କାଢ଼ିଦେବନି ପିଲେ, ଆଉ ଡେରିଭେଟିଭ୍ ଭ୍ୟାଲୁ ଇଏ ଅଛି ତା ଲାଗି ମୁଁ ସେଟ୍ କଲି, ଏଠି 1 ଦରକାର ଅଛି, 1କୁ 2 ବାହାରକୁ କାଢ଼ିଦେଲି ପିଲେ, ଟିକେ ସେଟ୍ କରିବାକୁ ପଡ଼ିବ ଏଠି ହେଲା। ପ୍ଲସ୍ ଦେଖ କ'ଣ ହେଲା ପିଲେ, 2 ଇଣ୍ଟୁ ହେଇଗଲା ଲନ୍ ଅଫ୍ ହେଉଛି x minus 6 plus c ଆସିଲା। ତ this equal to କ'ଣ ହେବ ହେଲେ ଲନ୍ ଅଫ୍ ପାୱାର ନେଇଯିବାକୁ, ତ ରୁଟ୍ ଓଭର ଅଫ୍ ହେଇଯିବ ପିଲେ 2x minus 3। ଏବେ ତୁମେ କହିବ କାହିଁକି କେମିତି ହେଲା ଏଇଟା, ପାୱାରକୁ ନେଇଗଲ ଭ୍ୟାଲୁ, ଯଦି ମୁଁ ଲେଖୁଛ ପିଲେ, ଯଦି ଭାବିଦିଅ 2 ପାୱାର ହାଫ୍ ବା 3 ପାୱାର ହାଫ୍, ତା ମାନେ କ'ଣ ପିଲେ ରୁଟ୍ 3 ହେବ ନା ନାଇଁ? ପାୱାର ହାଫ୍ର ମିନିଂ ହେଉଛି ରୁଟ୍ ଓଭର, ତ ପାୱାର ହାଫ୍ ମିନିଂ କ'ଣ ଲେଖିଲି ରୁଟ୍ ଓଭର ଲେଖିଦେଲି, ପ୍ରୋବ୍ଲେମ୍ କିଛି ହେବନି ଏଇଟା। ଓକେ, ଜାଣିଛ ବେସିକ୍ ପ୍ରପର୍ଟି ପିଲେ। ପ୍ଲସ୍ କ'ଣ ହେଲା ପାୱାର ନେଇଯିବ ପିଲେ, ଲନ୍ ଅଫ୍ କ'ଣ ହେଇଯିବ x minus 6ର ପାୱାର 2 ପ୍ଲସ୍ ସି ହେଇଗଲା। Ln m plus ln n କ'ଣ ହେବ, ଲନ୍ ଅଫ୍ ହେଉଛି mn ଆସିବ ନା, ତ ରୁଟ୍ ଓଭର ଅଫ୍ ହେଉଛି 2x minus 3 into ହେଉଛି ପିଲେ x minus 6ର ସ୍କୋୟାର ପ୍ଲସ୍ ସି, ଇଏ ହେଉଛି ପିଲେ ଏଠି ଆମର ଆନ୍ସର୍। ଠିକ୍ ଅଛି ନା ପିଲେ? ଦେଖିଦେବା ପିଲେ ବହିର ଆନ୍ସର୍ ମ୍ୟାଚ୍ କରୁଛି ନାଇଁ ଆସ ତ। ସୋ କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର କେତେ ପିଲେ 3 ଚାଲିଛି ନା, ଲନ୍ ଅଫ୍ ହେଉଛି x minus 6 ର whole square, root over of ହେଉଛି 2x minus 3, answer match କରୁଛି ପିଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ ତୁମେ ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା ବିଟ୍ ନମ୍ବର 4 କୁ। ଓକେ, ଭାବୁଛି କପି କରିଦେଇଥିବା ଆକୁ ବି ପିଲେ। ଦେଖ ଏବେ କ'ଣ କରିବା, ବିଟ୍ ନମ୍ବର 4 ଦେଖିବା। ଦେଖ ବିଟ୍ 4 କ'ଣ ଦେଇଛି କ୍ୱେଶ୍ଚିନ୍ ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ।
बिट नंबर 4 ହେଉଛି ପିଲେ, क्वेश्चन ଦେଇଛି इंटीग्रेशन ओवर ଦେଲା 20x plus 3 divided by ତଳେ ଦେଇଛି ପିଲେ 6x square minus x ଦେଲା माइनस 2 ଦେଲା dx ଦେଲା ପିଲେ। ଠିକ୍ ଅଛି ନା? 20x plus 3 by କ'ଣ ଦେଇଛି 6x square minus x minus 2 ଦେଲା ପିଲେ। ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ, ଲୋୟର ପାୱାର ଅଛି 2, ଅପର ପାୱାର ଅଛି 1 ପିଲେ, ତ ପ୍ରୋବ୍ଲେମ୍ କିଛି ନାହିଁ। ଏ କ'ଣ ହେଲା ଗୋଟେ ଆମର ପ୍ରପର ଫ୍ରାକ୍ସନ୍ରେ ଅଛି। ତ ଫାର୍ଷ୍ଟ ଟାଇମ୍ ଫଙ୍କସନ୍ ନେଇଯିବା ନା। ତ now 20x plus 3 by 6x square minus x minus 2 ରହିଲା। ଫାର୍ଷ୍ଟ ଟିକେ ସଲ୍ଭ କରିଦେବା ପିଲେ, କ'ଣ ଲେଖା ଆସିବ 20x plus 3 by, ଆକୁ ଟିକେ ସଲ୍ଭ କର, 6x square ରହିଲା। ଦେଖ ପିଲେ, ଆମର ଫ୍ରାକ୍ସନ୍ ମାନେ ଫ୍ରାକ୍ସନ୍ କରିବା ମେଥଡ଼ କ'ଣ ପିଲେ, ଫ୍ୟାକ୍ଟରାଇଜ୍ କରିବା ମେଥଡ଼ କ'ଣ? 6 ଇଣ୍ଟୁ 2 ହେଉଛି 12 ପିଲେ, ତ ମଲ୍ଟିପ୍ଲାଏ କଲେ 12 ଆସିବ, ସମ୍ କଲେ ମାତ୍ର ମାଇନସ୍ ଏକ୍ସ ଆସିବାକୁ ପଡ଼ିବ ପିଲେ। ତ କ'ଣ କରିବା, ସପୋଜ୍ ମାଇନସ୍ ରଖିଲି 4x plus ରଖିଲି ପିଲେ 3x minus 2। ଦେଖ ପିଲେ, ମାଇନସ୍ 4x plus 3x ହେଉଛି କେତେ ଆସୁଛି? ମାଇନସ୍ ଏକ୍ସ ଆସୁଛି। ମାଇନସ୍ 4x into ହେଉଛି 3x, ଇଏ ହେଲା 12, ମାଇନସ୍ 12x square ଆସୁଛି ପିଲେ, ତ ଆନ୍ସର୍ ମ୍ୟାଚ୍ କରୁଛି ହେଲା। ତ କ'ଣ କରିବା ଏବେ ଲେଖିଦେବା 20x plus 3 divided by, ଯଦି କମନ୍ କରିବା କେତେ କମନ୍ ଯିବ ପିଲେ? 2x common ଯିବ। ତ ଏ କେତେ ରହିଲା କହିଲ? 3x ରହିଲା ପିଲେ, ମାଇନସ୍ କେତେ ରହିଲା? 2 ରହିଲା, ପ୍ଲସ୍ କାମ କରିବା 1 କମନ୍ କାଟିଦିଅ, 3x minus 2 ଇଏ ବି କମନ୍ ଗଲା। ତ this equal to ହେଇଗଲା 20x plus 3 by ତଳେ ଆସିଲା ପିଲେ 3x minus 2 into ହେଉଛି ପିଲେ 2x plus 1। ତ ଆକୁ ସଲ୍ଭ କଲେ କ'ଣ ହେଲା? ଏ ପାର୍ଟ ପଳେଇ ଆସୁଛି ପିଲେ। ଏବେ କ'ଣ କରିବା କୁହ? ଦେଖ, ଇଏ ବି ଅଛି ଲିନିୟରରେ, ଇଏ ବି ଅଛି ଲିନିୟର ନା, ତ this equal to କ'ଣ ଲେଖିବା ହେଲେ ଏ ବାଇ ହେଇଗଲା କ'ଣ ପିଲେ 3x minus 2 plus b by କ'ଣ ହେଇଗଲା 2x plus 1 ପିଲେ, 2x plus 1 ହେଇଗଲା। ଏବେ କ'ଣ କରିବା, ଆକୁ ଆମେ ସଲ୍ଭ କରିବା ପିଲେ। କେମିତି ସଲ୍ଭ କରିବା ଦେଖ ଏଥର ଆପର ଷ୍ଟେପ୍ ହେଲା। ଦେରଫୋର୍ ହେଇଗଲା which implies to ପିଲେ 20x plus 3 by ଇଏ ହେଉଛି 3x minus 2 multiply with ହେଉଛି 2x plus 1 is equal to a into କ'ଣ ହେବ 2x plus 1, b into କ'ଣ ହେବ 3x minus 2 divided by କ'ଣ ଆସିବ ପିଲେ 3x minus 2 into ହେଉଛି ପିଲେ 2x plus 1। ତ ତଳ ପାର୍ଟ ଆଉ ଥରେ କ'ଣ ହେଲା ଏଠି ଆମର କ୍ୟାନସେଲ୍ ଆଉଟ୍ ହେଇଗଲା ପିଲେ ହେଲା। ଦେଖ ବାକି ଭ୍ୟାଲୁ କ'ଣ ରହିଲା କହିଲ ଏବେ? ତ ବାକି ଭ୍ୟାଲୁ ରହିଗଲା ପିଲେ this implies to 20x plus 3 is equal to upper part ଅଛି ନା ପିଲେ, ତ a into ହେଇଗଲା 2x plus 1 plus b into ହେଇଗଲା ପିଲେ 3x minus 2 ହେଲା ନା। ଏବେ କ'ଣ କରିବା, ଗୋଟେ ଜିରୋ କରିକି ଆଉ ଭ୍ୟାଲୁ ଫାଇଣ୍ଡ କରିବା ନା, ସେମ୍ ମେଥଡ଼ ଆଉଥରେ। ଦେଖ କ'ଣ କରିବା, ମୁଁ କହିଥିଲି ଟ୍ରିକ୍ ପିଲେ, ଯାହା ତୁମର ଏକ୍ସର କୋଫିସିଏଣ୍ଟ ଥିବ ତାକୁ ତୁମେ ଡିଭାଇଡ଼ କରି ଲେଖିବ, ଆଉ ଯାହା ନମ୍ବର ଅଛି ତାର ଅପୋଜିଟ୍ ନମ୍ବର ଅପର ରଖିବ ବୋଲେ। ତ କ'ଣ କରିବା କହିଲ, ପୁଟ୍ କରିବା x equal to ହେଉଛି -1/2। ଦେଖ କୋଫିସିଏଣ୍ଟ 2 ଥିଲା ତଳେ ରଖିଲି, 1 ଥିଲା -1 ରଖିଲି ପିଲେ, ପକେଇଲେ କ'ଣ ହେବ ଆରାମସେ ଜିରୋ ହେଇପାରିବ ହେଲା। ତ କ'ଣ କରିବା କହିଲ ପିଲେ, ଦେରଫୋର୍ ହେଲା, ତ ଭ୍ୟାଲୁ ପକାଅ ଏଠି -1/2 ପକାଅ ପିଲେ, ତ ମାଇନସ୍ ବାଇ କ'ଣ ହେଲା ଇଏ ମାଇନସ୍ ହେଇଗଲା, 20/2 ମାନେ 10 ଆସିବ, ପ୍ଲସ୍ 3 ରହିଲା, this equal to a into ରହିଲା, ଦେଖ ପିଲେ ପକାଇ ଦେଉଛି ହଁ, 2 ଇଣ୍ଟୁ ହେଉଛି -1/2 ପ୍ଲସ୍ 1 ରହିଲା, ପ୍ଲସ୍ ବି ଇଣ୍ଟୁ ପିଲେ 3 ଇଣ୍ଟୁ ହେଉଛି -1/2 ମାଇନସ୍ 2 ରହିଲା। ଦେଖ ଏବେ କ'ଣ ହେଲା ପିଲେ, ଇଏ ହେଉଛି -7 is equal to, ଇଏ ପିଲେ ଇଏ 2 କୁ 2 କ୍ୟାନସେଲ୍ ହେଲା, -1 କୁ ପ୍ଲସ୍ 1 0 ହେଇଗଲା, 0 ହେଇଗଲା, ପ୍ଲସ୍ ଆକୁ ଦେଖ ସଲ୍ଭ କରିବା ଏବେ, ବି ରହିଲା, ଏଲସିଏମ୍ କେତେ 2 ବାହାରିଲା ପିଲେ, ବାଇ 1 ଥିଲା ନା 2 ବାହାରିଲା, ଇଏ ହେଲା -3 -4 ତ -7 ଆସିଲା ହେଲା। ଦେଖ -7 କ'ଣ ହେଲା ପିଲେ ଏଠି କ୍ୟାନସେଲ୍ ହେଇଗଲା, ହଁ କି ନାହିଁ? ତ 1/2 ରହିଲା ପିଲେ, ତ b by 2 equal to ଏଠି 1 ପାଇଗଲ, which implies to b equal to ହେଉଛି 2 ପିଲେ। ଫାର୍ଷ୍ଟ ତମେ ଭ୍ୟାଲୁ ଫାଇଣ୍ଡ କରିଦେଲ। ଏବେ କ'ଣ କରିବା, ସେକେଣ୍ଡ ଜିନିଷ ଦେଖିବା। Again the same thing, 2 by 3 ପକେଇ ଦିଅ ବୋଲେ ଏଠି। ତ କ'ଣ କରିବା, put x equal to 2 by 3। ଯଦି ଆମେ 2 by 3 ପକେଇବା କ'ଣ ଦେଖା ଆସିବ ଫାର୍ଷ୍ଟ ଏଠି, ଇଏ ହେଲା 20 ଇଣ୍ଟୁ ହେଉଛି 2 by 3 plus 3 is equal to a into କ'ଣ ହେଲା ପିଲେ 2 ଇଣ୍ଟୁ ହେଉଛି ପିଲେ 2 by 3 plus 1 plus b into କ'ଣ ରହିବ ପିଲେ, ଇଏ ହେଲା 3 ଇଣ୍ଟୁ ହେଉଛି 2 by 3 minus 2, 3 କୁ 3 କ୍ୟାନସେଲ୍, 2 2 ମାଇନସ୍ 0 ହେଇଗଲା, ତ ଏ ପାର୍ଟ 0 ହେଇଗଲା ପିଲେ ଏଠି ଛାଡ଼ିଦିଅ। ଦେଖ ଇଏ କ୍ୱେଶ୍ଚନ୍ ସଲ୍ଭ କରିବା ପିଲେ, ହେଲା 40 by 3 ଆକୁ ସମ୍ କରିଦିଅ ପିଲେ, ବାଇ 1 ରହିଲା ନା, ତ ଏଲସିଏମ୍ କେତେ ବାହାରିଲା 3 ବାହାରିଲା, 40 ପ୍ଲସ୍ ଇଏ ଆସୁଛି ପିଲେ 9, ତ 49 by 3 ବାହାରିଲା। This equal to A into ରହିଲା ପିଲେ, ଆକୁ ବି କ'ଣ ହେଲା? LCM 3 ବାହାରିଲା ଏଠି। ତ କେତେ ହେଲା? 4 ପ୍ଲସ୍ 3 ହେଉଛି ପିଲେ 7 ହେଲା। 3 କୁ 3 କ୍ୟାନସଲ୍, 7 1 ଯା, 7 7 ଯା। ତ କ'ଣ ହେଲା ପିଲେ? A value ପାଇଲା ଏଠି ଆମର 7 ଆସିଲା, ହଁ କି ନାହିଁ? ଆରାମସେ ଭ୍ୟାଲୁ ପାଇଲା ନା 7। ତ A ର ଭ୍ୟାଲୁ ଜାଣିଦେଲ, B value ଜାଣିଦେଲ। ନେକ୍ସଟ ଆମର କାମ କ'ଣ କୁହ ଏଥର? A value B value ନେବା, A value ପକାଇଦେବା ପିଲେ, ଏଇଠି ପକାଇଦେବା। ଆକୁ ତୁମେ ଇକ୍ୱେସନ୍ 1 ଦେଇଥ, ଏଇଠି ପକାଇଦେବା, ହେଲା। ତ କ'ଣ ଲେଖି ରଖ, ଦେରଫୋର୍ ଇଣ୍ଟିଗ୍ରେସନ୍ କ'ଣ ଥିଲା? 20x plus 3 by କ'ଣ ଥିଲା ପିଲେ? 6x square minus x minus 2 dx ଥିଲା। This equal to କ'ଣ କରିଦେଲେ? ଆକୁ ସେପାରେଟ୍ କରିଦେଲେ ପିଲେ। A ର ଭ୍ୟାଲୁ B ର ଭ୍ୟାଲୁ ପକାଇବା ନା। ଦେଖ, A ର ଭ୍ୟାଲୁ କ'ଣ ପାଇଲେ? 7। 7ଟା ବାହାରକୁ କାଢ଼ିଦିଅ first. 7 into integration over 1 by କ'ଣ ରହିଲା ପିଲେ? 3x minus 2 dx plus b ର ଭ୍ୟାଲୁ ଅଛି 2, 2 ପକାଅ ଏଠି। ତ 2ଟା ଯଦି ବାହାରକୁ କାଢ଼ିଦେବା, ଇଣ୍ଟିଗ୍ରେସନ୍ ଓଭର ଅଛି 1 ବାଇ ଇଏ ହେଲା ପିଲେ 2x plus 1, 2x plus 1 dx ପିଲେ। ଠିକ୍ ଅଛି ନା? ଏବେ 2 କରିବା ଆବଶ୍ୟକ କିଛି ନାହିଁ। କାହିଁକି ଦେଖ ପିଲେ, ଆମକୁ 2 ଦରକାର ଅଛି ହେଲା ଉପରେ, ତ 2 ଥାଉ ଏଠି ହେଲା। ଏ ପାଖରେ କ'ଣ କଲି ମୁଁ? 7ଟା ବାହାରକୁ କାଢ଼ିଦେଲି, ବଟ୍ 2 ରିକ୍ୱାର୍ଡ଼ ଅଛି, ସେମ୍ ଥାଉ ବୋଲେ ହେଲା। ଦେଖ, ଆପରେ କ'ଣ ଆସିବ? This equal to ପିଲେ 7 ତ ରହିଲା। ଦେଖ, ଆମକୁ କ'ଣ ଦରକାର ଅଛି କହିଲ ବୋଲେ କୋଫିସିଏଣ୍ଟରେ ଦେଖ, ଆଉ ଯଦି ଡେରିଭେଟିଭ୍ କରିବା ନା, ଭ୍ୟାଲୁ କ'ଣ ଆସିବ ବୋଲେ 3 ଆସିବ ଉପରେ। ତ ମୋତେ ଉପରେ 3 ଦରକାର ଅଛି। କ'ଣ କହିବା କହିଥିଲି? ଇଣ୍ଟୁ 3 ବାଇ 3 କରିଦେବା ନା, ତ ବାଇ 3 କରିଦିଅ, ଇଣ୍ଟିଗ୍ରେସନ୍ ଓଭର 3 ବାଇ କରିଦିଅ 3x minus 2, ଇଏ ହେଲା dx plus ଦେଖ ପିଲେ, ଅଲରେଡ଼ି କ'ଣ ଅଛି? 2x plus 1 derivative 2 ଅଛି, ଉପରେ ଅଛି ପିଲେ 2, ପ୍ରୋବ୍ଲେମ୍ କିଛି ନାହିଁ, ଥାଉ। 2 ବାଇ ହେଉଛି 2x plus 1 dx ପିଲେ। ତ this equal ହେଇଗଲା ପିଲେ 7 ବାଇ 3 ତ ରହିଲା, ଆଉ ଡେରିଭେଟିଭ୍ ଅଛି ନା, ଲନ୍ ଅଫ୍ କେତେ ହେଇଗଲା ପିଲେ? 3x minus 2 ହେଇଗଲା, ପ୍ଲସ୍ ଡେରିଭେଟିଭ୍ ଉପରେ ଅଛି ପିଲେ, ଲନ୍ ଅଫ୍ କେତେ ହେଇଗଲା? 2x plus 1 ହେଇଗଲା, ପ୍ଲସ୍ c। ତ ଆକୁ ଯଦି ପାୱାର ନେଇଯିବା, ତ ଲନ୍ ଅଫ୍ କ'ଣ ହେଲା କହିଲ? 3x minus 2ର ପାୱାର ହେଉଛି 7 by 3 plus ln of ପାଇଗଲା ପିଲେ 2x plus 1 plus c। ଯଦି ଆକୁ ln m plus ln n ପକାଇଦେବା, ତ କ'ଣ ଆନ୍ସର୍ ଆସିବ? ଲନ୍ ଅଫ୍ ହେଉଛି ପିଲେ 2x plus 1 into ହେଉଛି 3x minus 2ର power 7 by 3 plus c ହେଉଛି ଆନ୍ସର୍ ପିଲେ। ଦେଖିଦେବା ନା ବହିର ଆନ୍ସର୍ ମ୍ୟାଚ୍ କରୁଛି ନାହିଁ ଆସେ ତ। ତ 9F ର ବିଟ୍ ନମ୍ବର 1ର 4 ପିଲେ, ଆଉ କ'ଣ କରୁଛି ସେ ସେପାରେଟ୍ ରଖିଦେଇଛି, ଏ ଟାଇପ୍ର ରଖିଦେଇଛି ପିଲେ, ଏଠି ରଖିଦେଇଛି ଫର୍ମରେ ହେଲା, ପ୍ରୋବ୍ଲେମ୍ କିଛି ନାହିଁ, ମୁଁ ଆକୁ ସଲ୍ଭ କରି ଫର୍ମ ଆଣିଲି। ବହିରେ କ'ଣ କରୁଛି? ଏ ଫର୍ମ ରଖିଦେଇଛି ପିଲେ ସେମିତିକା ହେଲା। ତ 7 ବାଇ 3 ଏ ଫର୍ମ ବି ନାହିଁ ପିଲେ, ଆଗ ଫର୍ମ ରଖିଦେଇଛି ହେଲା, ଏ ଫର୍ମ ରଖିଛି ସେ। ବହିର ଆନ୍ସର୍ ମ୍ୟାଚ୍ କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି ପିଲେ, ଓକେ ନା? ତୁମେ ଚାହିଁଲେ ଆକୁ ସଲ୍ଭ କରିକି ଫର୍ମାଟ୍ ଆଣ ବା ତୁମେ ଏ ଫର୍ମାଟ୍ ରଖ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା, ତୁମ ଇଚ୍ଛା ଯେମିତି କରୁଛ କର। ତ ଆଜ ତ କ'ଣ ହେଲା, 1ର ବିଟ୍ 4 ସରିଗଲା ପିଲେ, ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ବିଟ୍ ନମ୍ବର 5କୁ ଯିବା। ଭାବୁଛି ହେଇଯାଇଥିବ। ଏବେ ଯିବା କ୍ୱେଶ୍ଚିନ୍ 1ର ବିଟ୍ ନମ୍ବର 5। ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। 1ର ବିଟ୍ 5 ପିଲେ, କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ୍ ଓଭର ଦେଲା 2x square Bai ତଳ ଦେଖ କ'ଣ ରହିଲା ପିଲେ, ଇଏ ହେଉଛି x minus 1, next ଦେଲା x minus 2, x minus 3 ଦେଲା, ଇଏ ହେଉଛି ପିଲେ ହୋଲ୍ ଇଣ୍ଟୁ dx। ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ପିଲେ। ଫାର୍ଷ୍ଟ କାମ କ'ଣ କୁହ? ଦେଖ ପିଲେ, ଉପରେ କ'ଣ ଅଛି? ସ୍କୋୟାର ଅଛି। ଦେଖ, ତିନିଟା ଫ୍ୟାକ୍ଟର ଅଛି ପିଲେ, ମଲ୍ଟିପ୍ଲାଏ କଲେ x x x କ'ଣ ହେବ? X cube ହେଇପାରିବ। ତ ଇଏ ପ୍ରପରରେ ଫାର୍ଷ୍ଟ ଅଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ ନାଓ ହେଲା, ଦରକାର ନାହିଁ କିଛି ଆମକୁ ଆକୁ ଇମ୍ପ୍ରପର ପ୍ରପର କରିବା ପାଇଁ, ଅଲରେଡ଼ି ପ୍ରପର ଅଛି ସେ ଆମର। ତ ଇଏ ହେଇଗଲା 2x square Bai କ'ଣ ଅଛି? X minus 1, x minus 2, x minus 3, this equal to separate କରିଦିଅ ପିଲେ, କାହିଁକି ତଳେ କ'ଣ ଅଛି? କିଛି ରିପିଟ୍ ବି ନାହିଁ, ଆଉ ଭ୍ୟାଲ୍ୟୁ କ'ଣ ଅଛି ଏଠି ଆମର? ଲିନିୟର ଅଛି ପିଲେ। ତ a Bai କ'ଣ ହେଇଗଲା? X minus 1 ହେଲା, ପ୍ଲସ୍ b Bai କ'ଣ ହେବ ପିଲେ? X minus 2 ହେବ, ପ୍ଲସ୍ c Bai କ'ଣ ହେବ ପିଲେ? X minus 3 ହେଇଯିବ। ଠିକ୍ ଅଛି ନା? ନେକ୍ସଟ ଆମର କାମ କ'ଣ? Which implies to 2x square by ଇଏ ହେଉଛି ପିଲେ x minus 1, x minus 2, x minus 3 is equal to, ଆକୁ ଫାର୍ଷ୍ଟ ଗୁଣି ଦିଅ ପିଲେ, a into କ'ଣ ହେବ? X minus 2, ଇଏ ହେଉଛି x minus 3, plus b into କ'ଣ ହେବ? X minus 1, x minus 3, plus c into କ'ଣ ହେବ ପିଲେ? X minus 1, x minus 2, whole divided by କ'ଣ ହେବ? X minus 1, x minus 2, X minus 3। ଏତିକି ଫାର୍ଷ୍ଟ କାମ କରିଦେଲ ପିଲେ। ଦେଖ, ବୋଥର ଡିନୋମିନେଟର ସେମ୍ ଅଛି କି ନାହିଁ? ତ ଇଏ ଆରାମସେ କ୍ୟାନସେଲ୍ ହେଇଯିବ, ହଁ ନା ନାହିଁ? ତ କ'ଣ ପାଇଯିବା? Which implies to 2x square is equal to a into ହେଉଛି x minus 2 x minus 3 plus b into ହେଇଗଲା x minus 1 x minus 3 plus c into ହେଇଗଲା ପିଲେ x minus 1 x minus 2। ଦେଖ, ଏବେ କ'ଣ କରିବା ପିଲେ? ଗୋଟେ ଗୋଟେ ଭ୍ୟାଲ୍ୟୁ ପକାଇବା। କ'ଣ ପକାଇବା ଦେଖ, ସପୋଜ ମୁଁ ଚାହୁଁଛି a 0 କରିବା ପାଇଁ, ଖାଲି a 0 ହେବନି ପିଲେ, ତୁମେ 2 0 ପକାଇଦେବ ନା, a ବି 0 ହେଇଯିବ, 2 କୋଉଠି ଅଛି? ଏଠି ଅଛି, ଇଏ c ବି 0 ହେଇଯିବ, ଆରାମସେ b value ପଳେଇ ଆସିବ। ସେମିତି ଆମେ ଇଜିଲି କରିପାରିବା ପିଲେ ଏଠି। ସୋ ପୁଟ୍, ସପୋଜ ଲେଖିଲି x equal to 2 ପକାଇଦେଲି, କ'ଣ ଦେଖା ଆସିବ କହିଲ? ଲେଫ୍ଟ ସାଇଡ଼୍ ଦେଖ ପଳେଇ ଆସିବ। ଦେନ୍ ହେଲା ଇଏ ହେଲା କ'ଣ? 2ର ସ୍କୋୟାର ମାନେ 4, 4 ଇଣ୍ଟୁ 2 ହେଉଛି ପିଲେ 8, 8 ଇକ୍ୱାଲ୍ ଟୁ, ଦେଖ ଇଏ 0 ହେଇଯିବ ଡାଇରେକ୍ଟ ପିଲେ, କାହିଁକି 2 ପକେଇଲ, 2 ମାଇନସ୍ 2 0, ଛାଡ଼ିଦିଅ 0, ପ୍ଲସ୍ ବି ଦେଖ କ'ଣ ରହିଲା? ବି ଇଣ୍ଟୁ ହେଉଛି 2 minus 1 2 minus 3, c କ'ଣ ରହିଲା? ଇଏ 0 ହେଇଯିବ ପିଲେ, କାହିଁକି 2 ମାଇନସ୍ 2 0 ହେଇଯିବ, ଛାଡ଼ିଦିଅ ହେଲା, ତ ଇଏ 0 ହେଇଗଲା। ତ କ'ଣ ରହିଲା କହିଲ? Which implies to 8 equal to ପିଲେ କ'ଣ ହେଲା? ବି ଇଣ୍ଟୁ ହେଉଛି ଇଏ 1, ଇଏ ହେଉଛି ମାଇନସ୍ 1, ତ ମାଇନସ୍ ବି ରହିଲା, which implies to ପିଲେ b equal to ପାଇଯିବ ମାଇନସ୍ 8। କେତେ ହେଲା ପିଲେ ଭ୍ୟାଲ୍ୟୁ? ମାଇନସ୍ 8 ଆସିଲା ପିଲେ। ଏବେ କ'ଣ କରିବା କୁହ? ସପୋଜ କ'ଣ କଲେ x equal to ଆମେ 1 ପକାଇଦେଲେ ପିଲେ, ଦେଖ ଆ ଦ୍ୱାରା କ'ଣ ହେବ? ଇଏ ତ ସେମ୍ ରହିବ ପିଲେ, ବଟ୍ ଇଏ ଦେଲେ 0 ହେଇଯିବ, କାହିଁକି ଇଏ ହେଲା x minus 1, ଇଏ ବି ଅଛି x minus 1 ନା, 1 minus 1 0, 1 minus 1 0, ତ b ଆଉ c ଆରାମସେ 0 ହେଇଯିବ ପିଲେ। ତ କ'ଣ କରିବା? 1 ନେଇ ପକ, ତ କ'ଣ ଲେଖା ଆସିଲା ପିଲେ? ଇଏ ହେଲା ଦେନ୍ ହେଲା 1 ପକ, ତ କେତେ ହେଲା? 2 ଆସିଲା। 2 ଇକ୍ୱାଲ୍ ଟୁ a into ହେଉଛି ପିଲେ 1 ମାଇନସ୍ 2 1 ମାଇନସ୍ 3 ରହିଲା, ଇଏ 0 0 ପିଲେ ଛାଡ଼ିଦିଅ। ତ କ'ଣ ପାଇଲ କହିଲ? ଇଏ ହେଉଛି ମାଇନସ୍ 1 ନା ପିଲେ, ମାଇନସ୍ 1, ଇଏ ହେଉଛି ମାଇନସ୍ 2, କେତେ ହେଲା? ପ୍ଲସ୍ 2 ହେଇଗଲା। 2a equal to ହେଉଛି 2, which implies to ପିଲେ a equal to ତୁମେ 1 ପାଇଯିବ। କେତେ ପାଇଲା ଏର ଭ୍ୟାଲ୍ୟୁ? 1 ପାଇଗଲା ପିଲେ, ଇଏ ଆରାମସେ ହେଇଗଲା। ଦେଖ, ତାପରେ କ'ଣ କରିବା ଏବେ? ତ 1 ପକେଇଲ, 2 ପକେଇଲ ପିଲେ, ସପୋଜ ଏବେ 3 ପକେଇଦେବା, ତ 3 କ'ଣ ହେବ ପିଲେ? ଇଏ 0 ହେଇଯିବ ଆଉ ଇଏ 0 ହେଇଯିବ, ଆରାମସେ ସି ର ଭ୍ୟାଲ୍ୟୁ ପଳେଇ ଆସିବ ପିଲେ। ଏ ବି ତ ପଳେଇ ଆସିଛି ନା, ସି ଭ୍ୟାଲ୍ୟୁ ଦରକାର ଅଛି। ତ କ'ଣ କରିବା? ପୁଟ୍ x equal to 3 ପକେଇଦେଲେ, ତ କ'ଣ ହେବ କହିଲେ ପିଲେ? This equal to ହେଇଗଲା, ଇଏ 3 ପକ, 3 ସ୍କୋୟାର କେତେ ପିଲେ? 3 ସ୍କୋୟାର ହେଉଛି 9, 9 2 ଯା ହେଉଛି ପିଲେ 18, is equal to a into ଦେଖ କ'ଣ ହେଲା? ଇଏ ହେଉଛି ପିଲେ ଯାହା ବି ପକ ପିଲେ 3 ଅଛି ନା, 3 ମାଇନସ୍ 3 0 ହେଇଯିବ, ଛାଡ଼ିଦିଅ, ଏଇଟା 0 ହେଇଗଲା। ପ୍ଲସ୍ ଇଏ ବି କ'ଣ 0 ହେଇଯିବ ପିଲେ, ଛାଡ଼ିଦିଅ, କାହିଁକି 3 ମାଇନସ୍ 3 0 ହେଇଯିବ। ପ୍ଲସ୍ କ'ଣ ରହିଲା? ସି ଇଣ୍ଟୁ ହେଉଛି 3 ମାଇନସ୍ 1, ଇଏ ହେଲା 3 ମାଇନସ୍ 2, ତ which implies to 18 equal to ଆସିଲା ପିଲେ, ଇଏ ହେଲା 2, 2c, ଇଏ ହେଉଛି 1c, ତ 2c ଆସିଲା ପିଲେ, ତ c value ପାଇଲେ ତମେ 9 ପଳେଇ ଆସିଲା ପିଲେ। ତ ଏଠି ଆମେ ପାଇଲେ a ର ଭ୍ୟାଲୁ ହେଉଛି 1, b ର ଭ୍ୟାଲୁ ହେଉଛି ମାଇନସ୍ 8, c ର ଭ୍ୟାଲୁ ହେଉଛି 9 ପିଲେ। ତ a b c ତ ପାଇଗଲ ନା, ସବୁ ଭ୍ୟାଲୁ ନେଇ ଇକ୍ୱେସନ୍ 1 ରେ ପକାଇ ଦିଅ। ତ କ'ଣ ପାଇଲେ କହିଲ? ଦେୟାରଫୋର୍ ଇଣ୍ଟିଗ୍ରେସନ୍ ଓଭର ଯାହା ଥିଲା 2x square by x minus 1 x minus 2 x minus 3 dx is equal to integration over separate କରିଦିଅ ପିଲେ, a ର ଭ୍ୟାଲୁ ପକ କେତେ ଅଛି? 1, ତ ଇଣ୍ଟିଗ୍ରେସନ୍ ଓଭର ହେଉଛି 1 by x minus 1 dx plus b ର ଭ୍ୟାଲୁ ପକ ମାଇନସ୍ 8, ତ ମାଇନସଟା ବାହାରକୁ କାଢ଼ିଦିଅ, ମାଇନସ୍ 8 ବାହାରକୁ କାଢ଼ିଦିଅ, ଇଣ୍ଟିଗ୍ରେସନ୍ ଓଭର ହେଉଛି 1 ବାଇ କେତେ ହେବ ପିଲେ? X minus 2 dx plus c value ପକାଇବା ପିଲେ, c ମାନେ କେତେ ଅଛି? 9 ଅଛି ନା, ଇଣ୍ଟିଗ୍ରେସନ୍ ଓଭର ହେଉଛି 1 ବାଇ ଇଏ ହେଉଛି x minus 3 dx ହେଲା। ଦେଖ ତାପରେ କ'ଣ କରିବା? This equal to ହେଇଗଲା ଲନ୍ ଅଫ୍ ପଳାଇବ ପିଲେ x minus 1 minus 8 ରହିଲା, ଇଏ ହେଉଛି ଲନ୍ ଅଫ୍ ହେଲା x minus 2 plus 9 into ହେଉଛି ପିଲେ ଲନ୍ ଅଫ୍ ହେଉଛି x minus 3 plus c ପଳେଇ ଆସିଲା କି ନାହିଁ? ତ କ'ଣ କରିବା କହିଲ? ଫାର୍ଷ୍ଟ ଲେଖିଦେବା ଏଠି, ଫାର୍ଷ୍ଟ ଆକୁ ପାୱାର ନେଇଯାଅ ପିଲେ, ଆକୁ ପାୱାର ନେଇଯାଅ ହେଲା। ତ ଲନ୍ ଅଫ୍ କେତେ ହେଇଗଲା? X minus 1 ରହିଲା, ମାଇନସ୍ ଅଛି ପିଲେ, ମାଇନସ୍ ଥାଉ ନହେଲେ ହେଲା, ଦେଖିବା ପରେ ମାଇନସ୍ ଥାଉ। ଲନ୍ ଅଫ୍ କ'ଣ ହେଲା ପିଲେ? X minus 2ର ପାୱାର କେତେ ହେଲା? 8 ହେଇଗଲା, ପ୍ଲସ୍ ପିଲେ ଲନ୍ ଅଫ୍ ପାଇଗଲ x minus 3ର ପାୱାର କେତେ ହେଲା ପିଲେ? 9 ହେଇଗଲା, ପ୍ଲସ୍ ସି। ଦେଖ ଫାର୍ଷ୍ଟ କ'ଣ କରିବା ପିଲେ? ଆକୁ ତୁମେ m by n ପକାଇଦେବ, କାହିଁକି ln m minus ln n ଅଛି ପିଲେ, ବା ତୁମେ ଚାହିଁଲେ ଆକୁ ବି କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଫାର୍ଷ୍ଟ ତୁମେ ଆକୁ କରିଦିଅ, ବେଟର୍ ହେବ ହେଲା। ତ ଲନ୍ ଅଫ୍ କ'ଣ ହେଲା ପିଲେ? X minus 1 by କ'ଣ ହେଇଗଲା? X minus 2ର ପାୱାର ହେଉଛି 8, ପ୍ଲସ୍ କ'ଣ ରହିଲା? ଲନ୍ ଅଫ୍ ହେଉଛି x minus 3ର ପାୱାର 9 ପ୍ଲସ୍ ସି ରହିଲା। This equal ହେଲା ଲନ୍ ଅଫ୍ ରହିଲା ପିଲେ, ଲନ୍ m plus କ'ଣ ଅଛି? ଲନ୍ n ନା, x minus 1 into କ'ଣ ଆସିଲା? ଇଏ ହେଉଛି ପିଲେ x minus 3ର ପାୱାର ହେଉଛି 9 ବାଇ ପଳେଇ ଆସିବ x minus 2ର ପାୱାର ହେଉଛି 8 ପ୍ଲସ୍ ସି ଆସିଲା ପିଲେ। ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ନମ୍ବର 5ର ଆନ୍ସର୍ ପିଲେ। ଦେଖିଦେବା ପିଲେ ବହିର ଆନ୍ସର୍ ମ୍ୟାଚ୍ କରୁଛି ନା ସହିତ। 1ର ବିଟ୍ 5 ହେଉଛି ଲନ୍ ଅଫ୍ ହେଉଛି x minus 1 minus 8 ln of ହେଉଛି x minus 2 plus 9 of। A answer ହିଁ ରଖିଦେଇଛି ପିଲେ ସେ, ଆଉ ପରେ ଇଏ ସଲ୍ଭ ହିଁ କରିନି, ଏତିକି ଆନ୍ସର୍ ରଖିଦେଇଛି ବହିରେ। ବଟ୍ ତୁମେ ସଲ୍ଭ କଲେ ଏ ଆନ୍ସର୍ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତୁମ ଇଚ୍ଛା, ତୁମେ ୟାକୁ ସଲ୍ଭ କର ବା ଏ ଫର୍ମାଟ୍ ରଖ, ଆନ୍ସର୍ ମାର୍କ ମିଳିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ ଅଛି ନା? ତ ଇଏ ସରିଲା 1ର ବିଟ୍ ନମ୍ବର 5। ଟିକେ ପଜ୍ କରି କପି କର, ତାପରେ ଆମେ ବିଟ୍ ନମ୍ବର 6କୁ ଯିବା। ଭାବୁଛି କପି କରିଦେଇଥିବ ପିଲେ। ଏବେ କ'ଣ କରିବା, ବିଟ୍ ନମ୍ବର 6 ଦେଖିବା। ଦେଖିବା କ'ଣ ଅଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। ହଁ, ଦେଖ ପିଲେ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ 1ର ବିଟ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ଦେଇଛି ଇଣ୍ଟିଗ୍ରେସନ୍ ଓଭର ଇଏ ହେଲା ପିଲେ 12x power ହେଉଛି 4 ପ୍ଲସ୍ ପ୍ଲସ୍ ନା ମାଇନସ୍ ଦେଇଛି ହେଲା, ମାଇନସ୍ 2 ହେଉଛି x cube minus 4 ହେଉଛି x square plus x minus 3 whole divided by ଦେଇଛି 6x square minus ଦେଲା x minus 2 ଇଏ ହେଲା ପିଲେ dx। ଦେଖ ଇଏ କ'ଣ ଅଛି ପିଲେ କ୍ୱେଶ୍ଚିନ୍ଟା କହିଲ, ନ୍ୟୁମରେଟର ପାୱାର କେତେ ଅଛି, ଡିଗ୍ରୀ କେତେ ଅଛି ପିଲେ 4 ଅଛି, ଡିନୋମିନେଟର ପାୱାର କେତେ ଅଛି ପିଲେ 2 ଅଛି। ତ ଯେହେତୁ କ'ଣ ହେଲା ନ୍ୟୁମରେଟର ପାୱାର ଅଧିକ ଅଛି, ତ ଇଏ କ'ଣ ହେଲା ପିଲେ ଇମ୍ପ୍ରପର ଫଙ୍କସନ୍ରେ ଅଛି, ଇଏ ଫ୍ରାକ୍ସନ୍ରେ ଅଛି ହେଲା, କ'ଣ ଅଛି ଇଏ ଇମ୍ପ୍ରପର ଫ୍ରାକ୍ସନ୍ରେ ଅଛି ପିଲେ। ତ ଫାର୍ଷ୍ଟ ଟାଇମ୍ କ'ଣ କରିବାକୁ ପଡ଼ିବ, ଇମ୍ପ୍ରପରକୁ ଫାର୍ଷ୍ଟ ଟାଇମ୍ ପ୍ରପର କରିବାକୁ ପଡ଼ିବ ପିଲେ। କ'ଣ କଲେ ହେବ, ଫାର୍ଷ୍ଟ ତାକୁ ଡିଭାଇଡ଼ କରିଦିଅ ପିଲେ, ତ ସବୁଠୁ ବେଟର ସେଇଟା ହେବ ହେଲା। ତ କ'ଣ କରିବା, ଫାର୍ଷ୍ଟ ରଫଲି କରିଦେଉଥିବ ବୋଲେ ବେଟର ହେବ ହେଲା। ଫାର୍ଷ୍ଟ ଲିଖୁଛି ଏଠି ମୁଁ। ସୋ now first କ'ଣ ଲେଖିବି, 12x power 4 ରହିଲା ମାଇନସ୍ 2x cube ରହିଲା ମାଇନସ୍ 4x square ରହିଲା plus x minus 3 whole divided by ହେଉଛି 6x square minus x minus 2 ରହିଲା ପିଲେ। ଆକୁ ଯଦି ମୁଁ ଡିଭାଇଡ଼ କରିବି ନା କ'ଣ ଆସିବ, ରଫଲି କରିଦେବ ବୋଲେ ଏଇଟା ଇଏ ରହିଲା 12x power fourth minus 2x cube ରହିଲା ମାଇନସ୍ 4x square ରହିଲା plus x minus 3 divide କ'ଣ କରିବି ପିଲେ 6x square minus x minus 2ରେ divide କରିବା ପିଲେ କ'ଣ ଦେଖା ଆସିବ। ଫାର୍ଷ୍ଟ କ'ଣ ହେଲା ସ୍କୋୟାର ଅଛି, ଏ ଫୋର୍ଥ ଅଛି, ତ କ'ଣ କରିବା କୁହ ପିଲେ, ଆଉ କ'ଣ ଅଛି 2 ମୋତେ 12 ଦରକାର ଅଛି ପିଲେ, ତ କାମ କରୁଛି ଏଠି 2x square multiply କଲେ ପିଲେ ହେଲା କ'ଣ ଦେଖ ପଳେଇ ଆସିବ, ଇଏ ହେଲା 12x power 4 ହେଲା ମାଇନସ୍ ହେଉଛି ପିଲେ କେତେ 2x cube ହେଇଗଲା, ଇଏ ମାଇନସ୍ ମାଇନସ୍ ଇଏ କ'ଣ ଆସିବ ମାଇନସ୍ ହେଲେ ମାଇନସ୍ ରହିବ 4x square ହେଇଗଲା ପିଲେ, ମାଇନସ୍ ପ୍ଲସ୍ ମାଇନସ୍ ଇଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍ ପିଲେ, ସରି ପ୍ଲସ୍ ହେଲା ନା ଇଏ କ୍ୟାନସେଲ୍ ହେଇଗଲା। ବାକି କ'ଣ ରହିଲା କହିଲ ପିଲେ x minus 3 ରହିଲା। ଆଉ ଦେଖ ପିଲେ ଭ୍ୟାଲ୍ୟୁ କ'ଣ ଅଛି, ପାୱାରଟା ଆଠୁ କମ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଇଏ ହେଲା ଏକ୍ସଟ୍ରା ଭ୍ୟାଲ୍ୟୁ ଆମର। ତ କ'ଣ କରିବା, this equal to ପିଲେ ଫାଲି ଦେବା 2x square ଇଏ କ'ଣ ହେଲା ପ୍ଲସ୍ x minus 3 by ଯାହା ରହିଲା ଆମର ଇଏ ଡିନୋମିନେଟର କ'ଣ ଥିଲା 6x square minus x minus 2 ପିଲେ। ତମେ ଚାହିଁଲେ ଆକୁ ମଲ୍ଟିପ୍ଲାଏ କର, ଇଏ ଭ୍ୟାଲୁ ଆସିବ ପିଲା ଆଉଥରେ, ପ୍ରୋବ୍ଲେମ୍ କିଛି ନାହିଁ। ଏଇଟା ଡିଭିଜନ୍ ପିଲା ହେଲା, ଏଇଟା ତୁମେ 6 7ରେ ହିଁ ପଢ଼ିଥିବ ପିଲା ହେଲା, ବେସିକ୍ ଜିନିଷ କହିଦେଉଛି ଖାଲି, ତୁମକୁ ରଫଲି କରିବ ପିଲା ହେଲା, ତ ଫେର୍ କରିବା ଆବଶ୍ୟକ କିଛି ନାହିଁ, ରଫଲି କର, ଭ୍ୟାଲୁ ଖାଲି ପକାଇ ଦିଅ ପିଲା। ତ ଆକୁ ଲେଖିପାରିବା ଫର୍ମାଟ୍ରେ। ଦେଖ ଆ ଦ୍ୱାରା କ'ଣ ହେଲା ପିଲେ, ଇଏ କ'ଣ ହେଲା ଗୋଟେ ମିକ୍ସଡ ଫ୍ରାକ୍ସନ୍ ହେଇଗଲା କି ନାହିଁ, ମିକ୍ସଡ ଫ୍ରାକ୍ସନ୍ ତ ପିଲେ ଇଏ ଅଲଗା ହେଇଗଲା, ଇଏ କ'ଣ ହେଲା ଆମର ପ୍ରପର ଫ୍ରାକ୍ସନ୍ ହେଇଗଲା ପିଲା। ଆଉଥରେ ନେକ୍ସଟ କାମ କ'ଣ, ଆକୁ ଏବେ ସଲ୍ଭ କରିବା ହେଲା। ସୋ କ'ଣ କରିବା, ସୋ ଆକୁ ନେଉଛି ପିଲା ହେଲା, ଏଇଟା ତମେ ଏମିତି ଥାଉ, ଏଇଟା ଏମିତି ଥାଉ ପିଲା, ଭାବିଦିଅ ଆକୁ ଇକ୍ୱେସନ୍ 1 ଭାବିଦିଅ, ଏମିତି ଥାଉ। ଆ ଭ୍ୟାଲୁ ମୁଁ ସଲ୍ଭ କରୁଛି ପିଲା ଏଥର। X minus 3 ରହିଲା ବାଇ କ'ଣ ଅଛି 6x square minus x minus 2। ଦେଖ this equal to କ'ଣ ଲେଖିପାରିବା x minus 3 by ହେଲା, ବା ତଳେ ଦେଉଛି ବେଟର୍ ହେବ ପିଲେ, x minus 3 by ଇଏ କ'ଣ ହେଲା 6x square ଅଛି, ଏଗେନ୍ କ'ଣ ହେଲା ବି 12 ଅଛି ନା, ତ ଲେଖିପାରିବା minus 4x plus 3x କରିଦିଅ, ହଁ 3x minus 2 କରିଦିଅ ପିଲେ। ତ କ'ଣ ହେଲା ପିଲେ x minus 3 by ଆକୁ ଯଦି କ'ଣ କଲି 2x common କାଢ଼ିଦେବା, ତ ଇଏ ହେଲା କ'ଣ 3x ରହିଲା ମାଇନସ୍ କ'ଣ ହେଲା ପିଲେ 2 ପ୍ଲସ୍ 1 କମନ୍ କଲେ 3x minus 2 ହେଲା। ଦେଖ ଏବେ କ'ଣ ହେଲା ପିଲେ, ତ this equal ଆମେ ଲେଖିପାରିବା ଏଠି ହେଲା, ଏ ଲେଖୁଛି ପିଲେ this equal to ପାଇଯିବା x minus 3 by ଇଏ ହେଉଛି କ'ଣ 3x minus 2 multiply with ହେଉଛି ପିଲେ 2x plus 1। ଏତିକି ଫାର୍ଷ୍ଟ ଟାଇମ୍ ପାଇଗଲେ ପିଲେ। This equal to କ'ଣ ଲେଖିବା ଫାର୍ଷ୍ଟ ବୁଝ, ଆକୁ ଆମେ କ'ଣ ଲେଖିବା ଫାର୍ଷ୍ଟ ଦେଖ ପିଲେ, ଇଏ ହେଉଛି ଲିନିୟର ଅଛି କି ନାହିଁ, ତ ଫାର୍ଷ୍ଟ କ'ଣ କରିବା a by ହେଉଛି 3x minus 2 plus b by ହେଉଛି ପିଲେ କେତେ 2x plus 1 ହେବ। ଲିନିୟର ଅଛି ନା, ଆରାମ ସଲ୍ଭ ହେଇପାରିବେ। Which implies to କ'ଣ ହେବ ହେଲେ x minus 3 ଇଏ ତ ତଳ ପାର୍ଟ କ୍ୟାନସେଲ୍ ହେଇଯିବ ଆରାମସେ ହେଲା, ଲେଖିଦେଉଛି ନହେଲେ 3x minus 2, ଅପର ପାର୍ଟ କେତେ ଆସିଲା? 2x plus 1 equal to ହେଉଛି a into 2x plus 1 plus b into ହେଉଛି ପିଲେ 3x minus 2 by କ'ଣ ଆସିବ? 3x minus 2 multiply with ହେଉଛି ପିଲେ 2x plus 1। ତ ତଳ ପାର୍ଟ ଦୁଇଟା କ୍ୟାନସେଲ୍ ହେଇଯିବ କି ନାହିଁ? ଆରାମସେ କ୍ୟାନସେଲ୍ ହେଇଯିବ। ବାକି ଦେଖ କ'ଣ ରହିଲା ପିଲେ, which implies to x minus 3 equal to ହେଉଛି a into 2x plus 1 plus b into 3x minus 2। ଏତିକି ଫାର୍ଷ୍ଟ ଆମେ ପାଇଗଲେ ପିଲେ, ହେଲା। ଦେଖ ୟାପରେ କ'ଣ କରିବା, ଆମେ x ର ଭ୍ୟାଲୁ ପୁଟ୍ କରିବା ଯାହାଦ୍ୱାରା ଇଏ 0 ହେବ, b ର ଭ୍ୟାଲୁ ପଳେଇ ଆସିବ। X ର ପୁଟ୍ କରିବା ଯାହାଦ୍ୱାରା ଇଏ 0 ହେଇଯିବ, a ର ଭ୍ୟାଲୁ ପଳେଇ ଆସିବ ପିଲେ। ତ କ'ଣ କରିବା, ଫାର୍ଷ୍ଟ ଆମେ ପୁଟ୍ କରିଦେବା। ତ କ'ଣ ପକେଇଲେ ହେବ ଦେଖ ପିଲେ, ସପୋଜ x ର ଭ୍ୟାଲୁ ପକେଇବା -1/2 ପକାଅ, ଇଏ 0 ହେଇଯିବ ପିଲେ। ପୁଟ୍ x equal to ହେଉଛି -1/2। କ'ଣ ଦେଖ ପଳେଇ ଆସିବ, ଇଏ ହେଲା -1/2 minus 3 equal to a into ପିଲେ 2 into ହେଉଛି -1/2 plus 1 plus b into ହେଉଛି ପିଲେ -1/2 minus 2 ରହିଲା ପିଲେ, ହେଲା। ଦେଖ 2 କୁ 2 କ୍ୟାନସେଲ୍ ହେଲେ 0 ହେଇଗଲା ପିଲେ, ଏଠି ଇଏ ପାର୍ଟ 0 ହେଇଗଲା। ଦେଖ ବାକି ଭ୍ୟାଲୁ କ'ଣ ରହିଲା ବୁଝିବା ଏଥର, ହେଲା ପିଲେ। ତ କ'ଣ ରହିଲା କହିଲ, which implies to ଆକୁ ଯଦି ସଲ୍ଭ କରିଦେବା ନା, କେତେ ହେଲା? -1 ମାଇନସ୍ ହେଉଛି 6 ପିଲେ। ତ ମାଇନସ୍ କେତେ ହେଲା ଇଏ ଆମର 7 ବାଇ ହେଉଛି 2 is equal to ଇଏ 0 ଛାଡ଼ିଦିଅ, ଆକୁ ସଲ୍ଭ କରିବା ଏଥର b into ପାଇଯିବ ପିଲେ। ଇଏ କେତେ ଆସିଲା କହିଲ, LCM ବାହାରୁଛି କେତେ 2 ବାହାରିଲା, ଇଏ ହେଉଛି -3 ମାଇନସ୍ 4 ଆସିବ ପିଲେ, -3 ମାଇନସ୍ 4 ମାନେ -7 ପଳେଇ ଆସିବ। ଟୋଟାଲି ଇଏ କ୍ୟାନସେଲ୍ ହେଇଗଲା ପିଲେ, ପ୍ଲସ୍ ବି ହେଇଗଲା। ତ ବି ଇକ୍ୱାଲ୍ ଟୁ ତୁମେ ଏଠି 1 ପାଇଗଲ, ହେଲା। ଏବେ କ'ଣ କରିବା ଆମେ, ସପୋଜ ଏକ୍ସ ଇକ୍ୱାଲ୍ ଟୁ କ'ଣ ପକେଇବା ପିଲେ, ଇଏ କ'ଣ ଅଛି -2 ଅଛି ନା, ସପୋଜ ମୁଁ 2/3 ପକେଇଦେଲି, କେତେ ପକେଇଲି 2/3। ପୁଟ୍ x equal to ହେଉଛି 2/3। ତ କ'ଣ ଆସିବ କହିଲ ପିଲେ, ଦେଖ ଏବେ କ'ଣ କରିବା, ଏଠି ପକ 2/3 minus 3 equal to a into ହେଉଛି 2 into ହେଉଛି 2/3 plus 1, ଇଏ ଆରାମସେ 0 ହେଇଯିବ। ଦେଖ ପିଲେ 2/3 ପକ ଏଠି, 2/3 କ'ଣ ହେଲା 3 କୁ 3 କ୍ୟାନସେଲ୍, 2 ମାଇନସ୍ 2 0 ପିଲେ, ତ 0 ଛାଡ଼ିଦିଅ ଏଠି। ତ କ'ଣ ହେଲା, which implies to ହେଉଛି 9 ଆସିବ, ବାଇ 1 ଥିବ ନା 9 ଆସିବ, 2 ମାଇନସ୍ 9 ହେଉଛି -7 ବାଇ ଇଏ କେତେ ଆସିଲା ପିଲେ ଏଠି 3 ଆସିଲା, is equal to a into ଇଏ ହେଉଛି ବାଇ 1 ନା ପିଲେ 4 ରହିଲା, 4 ପ୍ଲସ୍ 3 କେତେ ଆସିବ 7 ବାଇ ଇଏ ବି 3 ଅଛି, ତ ଇଏ କ'ଣ ହେଲା 7 ବାଇ 3 କ୍ୟାନସେଲ୍ ହେଇଗଲା, which implies to ପିଲେ a କେତେ ଆସିଲା ଏଠି -1 ଆସିଲା। ଟିକେ ସଲ୍ଭ କରିଦେଲେ ଏଠି ହେଲା, ତୁମେ ଖାଲି ଭ୍ୟାଲ୍ୟୁ ପକାଅ ଏଠି ଆରାମସେ ପଳେଇ ଆସିବ ଭ୍ୟାଲ୍ୟୁ। ତ ବି ର ଭ୍ୟାଲ୍ୟୁ କେତେ ଲେଖା ପିଲେ, ବି ଭ୍ୟାଲ୍ୟୁ ହେଉଛି 1 ଆଣ୍ଡ ଏ ଭ୍ୟାଲ୍ୟୁ ପଳେଇ ଆସିଛି ପିଲେ -1। ଦେଖ ଏବେ କ'ଣ କରିବା, ଏ ଦୁଇଟାକ ଭ୍ୟାଲ୍ୟୁ ନେବା, ଇକ୍ୱେସନ୍ କ'ଣ କରିବା ପିଲେ 1 ତା ଆଗରୁ କୋଉଠି ଥିବା ଏଇଠି ପକେଇବା ନା ପିଲେ, ଏଇଠି ନେଇଥିଲେ ଭ୍ୟାଲ୍ୟୁ, ସପୋଜ ଆକୁ ତୁମେ ଇକ୍ୱେସନ୍ 2 ଦେଇଥାଅ, ହେଲା। ଫ୍ରମ୍ ଇକ୍ୱେସନ୍ 1 2 ଆଉ ଏ ଭ୍ୟାଲ୍ୟୁ ହେଲା ସବୁ ପାଇବା ହେଲା। ଟିକେ ସ୍ପେସ୍ ଇଆ କରିଦେଲେ ପିଲେ, ଆ ପର ଷ୍ଟେପ୍ଟା ହେଉଛି ଏଇଟା ହେଲା, କନଫ୍ୟୁଜ୍ ହେବନି ପିଲେ, ଏ ଲେଖିଲେ ଏତିକି, ଆ ପର ଷ୍ଟେପ୍ ଏଇଟା ଆସିବ ହେଲା, ଟିକେ ୟେସ୍ ହେଇଗଲା, ଆ ପର ଷ୍ଟେପ୍ଟା ଇଏ ଅଛି ପିଲେ, ଠିକ୍ ଅଛି ନା, ଟିକେ ସିକ୍ୱେନ୍ସ ହେଇଦେବ, ୟାର ସେ ଟିକେ ହେଇଗଲା। ଓକେ, ଦେରଫୋର୍ ଇଣ୍ଟିଗ୍ରେସନ୍ ଓଭର ଥିଲା ପିଲେ କ'ଣ ଥିଲା, ଯାହା ବି ଭ୍ୟାଲ୍ୟୁ ଥିଲା ପିଲେ ହେଲା, ଏତେ ଆଉ ଲେଖୁନି। କ'ଣ ହେଲା କୁହ ଫାର୍ଷ୍ଟ ମୋତେ, ଇଏ ଭ୍ୟାଲ୍ୟୁ କ'ଣ ହେଲା, ଆଇରେ କନଭର୍ଟ ହେଇଗଲା ନା, ତ ଇଣ୍ଟିଗ୍ରେସନ୍ ଓଭର କ'ଣ ହେଲା ପିଲେ 2x² ହେଇଗଲା dx, ଇଏ ଫାର୍ଷ୍ଟ ପାର୍ଟ ସରିଲା, ପ୍ଲସ୍ ଆର ଯେଉଁ ଭ୍ୟାଲ୍ୟୁ ଅଛି ଆକୁ ଆମେ ଡିଫାଇନ୍ କଲେ ଏ ଫର୍ମାଟ୍ରେ ପିଲେ, ତ କ'ଣ କରୁଛି ପ୍ଲସ୍ ଏ ଭ୍ୟାଲ୍ୟୁ ପକେଇବା, ଏ ର କେତେ ଅଛି -1, ତ ଇଏ ହେଲା ମାଇନସ୍ ଇଣ୍ଟିଗ୍ରେସନ୍ ଓଭର ହେଉଛି 1 by 3x minus 2 plus ବି ର ଭ୍ୟାଲ୍ୟୁ ହେଉଛି 1, ଇଣ୍ଟିଗ୍ରେସନ୍ କେତେ ଆସିବ 1 ବାଇ ହେଉଛି ପିଲେ 2x plus 1, ଇଏ ହେଉଛି dx, ଇଏ ହେଉଛି dx ପିଲେ। ଏତିକି ଫାର୍ଷ୍ଟ ଟାଇମ୍ ପାଇଗଲେ। ଏବେ କ'ଣ କରିବା, 2ଟା ବାହାରକୁ କାଢ଼ିଦେବା, ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ ହେଉଛି ପିଲେ x power cube by 3 ହେଇଯିବ। ଡାଇରେକ୍ଟ ଫର୍ମୁଲା ପିଲେ, 2 ବାହାରକୁ କାଢ଼ିଲ, ଏକ୍ସ ସ୍କୋୟାର ହେଉଛି x cube by 3 ପିଲେ ହେଇଗଲା। ମାଇନସ୍ ଦେଖ କ'ଣ ହେଲା ପିଲେ, ଇଏ କ'ଣ ଅଛି 3x minus 2 ଅଛି ପିଲେ, ଜାଣିଛ ଭଲ ଭାବେ 3x minus 2 ର ଡିଫରେନ୍ସିଏସନ୍ ଭ୍ୟାଲ୍ୟୁ କ'ଣ ଆସିବ 3 ଆସିବ ପିଲେ, ଅପରେ 3 ନାହିଁ ନା, କ'ଣ କରିବା ଏଠି ଆମେ ଏ କେସ୍ ପିଲେ ଏଠି କ'ଣ କରିବା 1/3 ବାହାର କରିଦେବା, ଉପରେ କ'ଣ କରିବା ଇଣ୍ଟୁ 3 କରିଦେବା। ଠିକ୍ ସେମିତି ପିଲେ ଏଠି କ'ଣ ଅଛି 2x plus 1 ଅଛି ନା, 1/2 ବାହାର କରିଦିଅ, ଏଠି ଇଣ୍ଟୁ 2 କରିଦିଅ, ଆରାମସେ ହେଇଯିବ କି ନାହିଁ। କ'ଣ ହେବ ଇଏ 1/3 ରହିଲା, ଇଏ ହେଉଛି କ'ଣ ପିଲେ ଲନ୍ ଅଫ୍ ହେଉଛି 3x minus 2 plus କ'ଣ ହେଲା ପିଲେ 1/2 ରହିଲା, ଲନ୍ ଅଫ୍ ହେଉଛି ପିଲେ 2x plus 1 plus c ଆସିଲା, ହେଲା ନା। ଦେଖ ଆଦ୍ୱାରା କ'ଣ ହେବ ବୋଲେ this equal to ପିଲେ 2/3 into x cube minus, ତୁମେ ଚାହିଁଲେ ଆଉ ପୁଣ୍ୟ ପିଲେ ବହିରେ କ'ଣ ଦେଇଛି ଆନ୍ସର୍ ଦେଇନି ପ୍ରାୟ ଆମକୁ ଥାଉ ଏମିତି ପ୍ରୋବ୍ଲେମ୍ କିଛି ନାହିଁ ପିଲେ, କିଛି ଭୁଲ ହେବନି ହେଲା। ତ ହେଲା 1/2 into 1/3 ପିଲେ Ln of ହେଉଛି 3x minus 2 plus 1 by 2 into ହେଉଛି ln of ହେଲା 2x plus 1 plus c ପିଲେ। ଦେଖିବା ବହିର ଆନ୍ସର ମ୍ୟାଚ୍ କରୁଛି ନାହିଁ। ତ କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 6 ପିଲେ, 2 by 3 x cube minus 1 by 3 ln of 3x minus 2 plus 1 by 2 ln of 2x plus 1 match କରୁଛି ପିଲେ, ଠିକ୍ ଅଛି ନା? ତ ଇଏ ଆନ୍ସର ବି ଠିକ୍ ଅଛି। ଟିକେ ପଜ୍ କରି କପି କରିଦିଅ ପିଲେ, ମନେ ରଖିବ ହେଲା। ଏ ଚାଲିଛି ପିଲେ ଲାଇନ୍ଟା, ତାପରେ ଏଇଟା ଲେଖିବ, ସେକେଣ୍ଡ ଲେଖିବ ଏଇଟା, ତାପରେ ଲେଖିବ ଏଇଟା, ତାପରେ ଲେଖିବ ଏଇଟା ପିଲେ। ଟିକେ ଇଆ ସେରେ ହେଇଗଲା, ଭୁଲ କରିବନି ପିଲେ, ଠିକ୍ ଅଛି ନା? ଭାବୁଛି କପି କରିଦେଇଥିବ ପିଲେ। ଓକେ, ଦେଖ ଆଜି କ'ଣ କହିଲେ ପିଲେ, କ୍ୱେଶ୍ଚିନ୍ ଆମର ଏକ୍ସରସାଇଜ୍ 9F ର କ୍ୱେଶ୍ଚିନ୍ ନମ୍ବର 1 ପୁରା ସରିଗଲା ପିଲେ, ହଁ ନା? ନେକ୍ସଟ କ୍ଲାସ୍ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 2 ଷ୍ଟାର୍ଟ କରିବା ପିଲେ। ତ ଆଜି ପାଇଁ ଥାଉ ପିଲେ, I Hope ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ଭଲ ଭାବେ ହେଲା। ଭଲ ଭାବେ ଟ୍ରିକ୍ସ ଯାକ ବୁଝ ପିଲେ, ଇମ୍ପ୍ରପର ଟୁ ପ୍ରପର କରୁଛ, ପ୍ରପର ଟୁ ତୁମେ ପାର୍ସିଆଲ ଫ୍ରାକ୍ସନ୍ କରୁଛ। ଯଦି କୋଉଟା ପାର୍ସିଆଲ ଫ୍ରାକ୍ସନ୍ ଦେଇଛି ଦ୍ୟାଟ୍ ଆମେ ତାକୁ ସଲ୍ଭ କରିଦେଉଛୁ ପିଲେ। ତ ଭଲ ଭାବେ ବୁଝ, ତାପରେ ସଲ୍ଭ କର ପିଲେ, ଓକେ ନା? ତ ଆଜି ପାଇଁ ଥାଉ ପିଲେ, thank you for watching.